2ଟା ବାଜିଲା। କିଏ?
ମୁଁ।
ଚନ୍ଦ୍ର।
ଭିତରକୁ ଆସିବି?
କବାଟ ଖୋଲା ଅଛି, ଆ।
ଶୋଇଥିଲୁ?
ନାହିଁ ଯେ।
ନା, ବୋଧେ ଠିକ ଶୋଇନଥିଲୁ, ଆଖି ଲାଗି ଆସିଥିଲା।
ଆଖି? ହଁ।
ହାତରେ ମାଳି।
ତୁଳସୀ ମାଳି।
108।
ହଁ।
କିନ୍ତୁ ଏ ଖରାବେଳଟାରେ ଏମିତି ବସି ବସି ହାତରେ ତୁଳସୀ ମାଳି।
ନାମ ନେବାରେ ବେଳ ବେଳ କଣ?
ହଁ, ମୋ ଦ୍ୱାରା କିନ୍ତୁ ସେସବୁ କିଛି ହେଲାନି।
କଣ? କୋଉ କଥା?
ତୋ ପରି ମାଳି ଧରି ଆଖି ବୁଜି।
ଅଭ୍ୟାସ କଲେ ସବୁ ହବ, ଅସାଧ୍ୟ କଣ ଅଛି?
ତାମାନେ ତୁ କହୁଛୁ ଅଭ୍ୟାସ କରିବି, ଚେଷ୍ଟା କରିବି।
କଲେ କ୍ଷତି କଣ?
ଥରେ ଅଧେ ଆଖି ବୁଜି ଜଗନ୍ନାଥଙ୍କ ନାଁ ନେଇଛି କି ନାହିଁ, ଆଖି ଆଗରେ କେତେ କଥା ନାଚି ଉଠିଲା।
ପୁଣି କୋଉ କଥା?
କୋଉ ଜମିରେ ଧାନ କଟା ବାକି ରହିଗଲା, କୋଉ ଘରର ଭଡ଼ା ଆଦାୟ ହେଇପାରୁନି, ବୋଉଙ୍କ ଡେଲିଭରି ପାଇଁ ନର୍ସିଂ ହୋମ୍ କେମିତି ବୁକ୍ କରିବାକୁ ପଡ଼ିବ।
ବାह ବାହ ବାହ, ଆଖି ବୁଜି ଠାକୁରଙ୍କୁ ଡାକିଲେ ଯଦି ଏ ସବୁ କଥା ମନରେ ଆସୁଛି, ତାହେଲେ ତ ମନର ମୂଳେ ଏ ଜଗତ। ମନକୁ ଆଗେ ସ୍ଥିର କର।
ଜୀବନରେ ମତେ କଣ ସୁଖ ଲାଗୁଛି ଏସବୁ ଏଣୁତେଣୁ କଥା, କିନ୍ତୁ କହିଲି ତ ହଉନାହିଁ।
ହଉନି ପୁଣି କଣ? ହବ, ହବ।
ତୋ କଥା ଅଲଗା। ସାରା ଚାକିରି ଜୀବନଟା ତୁ ଗୋଟେ ରୁଟିନରେ କଟେଇ ଦେଲୁ।
ହଁ, ରୁଟିନ, ଶୃଙ୍ଖଳା, ମିନିଟି ଏପଟ ସେପଟ ହବନି,
ଠିକ ସମୟରେ ଅଫିସକୁ ଯିବା, ସବୁଦିନ ଠାକୁର ପୂଜା,
ନିୟମ,
ସନ୍ଧ୍ୟାରେ ପ୍ରାର୍ଥନା,
ପିଲାଦିନର ଅଭ୍ୟାସ,
ଟଙ୍କାଟିଏ ବି କାହାଠାରୁ ଧାର ନାହିଁ,
ନୀତି, ଶୃଙ୍ଖଳା, ହଁ, ପରିବାର,
କର୍ତ୍ତବ୍ୟ, କଡ଼ାକଡ଼ି ନୀତି ନିୟମ, ନିଜର ପୁଅ ଠିକ ସମୟରେ ସ୍କୁଲକୁ ଯିବ,
ଠିକ ସମୟରେ ପାଠ ପଢିବ, ସବୁ ରୁଟିନ।
ଠିକ ସମୟରେ ଖାଇବ, ଛୁଟି ଦିନେ ସମସ୍ତେ ଏକାଠି ବସି ଖାଇବା,
ଅନ୍ୟ ଦିନେ ତ ସମୟ ମିଳେ ନା।
ଛୁଟି ଦିନେ ଖାଇବାକୁ କୋଉ ନା କୋଉ ପଡ଼ିଶାକୁ ନିମନ୍ତ୍ରଣ।
ସେ ବି ଥିଲା ମୋର ଗୋଟେ ରୁଟିନ,
ତୋର ସେ ନିମନ୍ତ୍ରଣ ଖାଇବା,
ମନେ ଅଛି?
ଖାଲି କଣ ଖାଇବା, ଖାଇବା ସମୟରେ ପରିବାର ପାଇଁ କେତେ କଣ ଉପଦେଶ।
ଅନ୍ୟ ଦିନେ ତ ସମୟ ନଥାଏ।
ଆଜ୍ଞା, ଖାଇବାକୁ ବାଢ଼ିବି ଆଜ୍ଞା?
ନା,
କହିଲି ପରା, ଭାତ ଦିଟା ଶୁଖି ଚାଉଳ ଭଜା ହେଲାଣି।
ମାନେ ତୁ ଏଯାଏ ଖାଇନୁ ନା କଣ?
କେହି ଖାଇନାହାନ୍ତି ଆଜ୍ଞା।
ନୀଳରତନ?
ଆଜି ବି ତ ଛୁଟି ଦିନ।
ଓହ,
ବାଢ଼ିବି ଆଜ୍ଞା?
ପରେ।
ହଉ।
ସୁକୁମାର
ବାକି କାମ କିଛି ରହିଯାଇଛି ବୋଧେ।
ଅଫିସକୁ?
ହଁ ବୋଧେ।
ବୋହୂ ମାର୍କେଟିଂ ବୋଧେ, ବୁଲବୁଲ
ବୋଧେ ଘରର କିଣାକିଣି କିଛି, ପଢାପଢି, ଟ୍ୟୁସନ।
କିନ୍ତୁ
ଚନ୍ଦ୍ର,
ଆଜି ପରା ଛୁଟି ଦିନ।
ମାଧବ ହେ,
ଯା ଖାଇବୁ ଯା, 2ଟା ବାଜିଗଲାଣି। ତୋର ସେ ପୁରୁଣା ଅଭ୍ୟାସ,
କୋଉ ଅଭ୍ୟାସ?
ସବୁଦିନ 9ଟା ବେଳେ ଖାଇବା ଆଉ ଛୁଟି ଦିନ 11ଟା ବେଳେ।
ହଁ।
ମୁଁ ଭାବୁଛି ସେମାନେ ବୋଧେ ଆଉ କୋଉଠି।
ନା, ତୁ କେମିତି ଜାଣିଲୁ?
ହଁ, ଅନୁମାନ 2ଟା ବାଜିଗଲାଣି।
ମାଧବ ହେ,
ଅଦ୍ଭୁତ ତୁ ନୀଳରତନ, ସବୁ ତୋର ଯେମିତି ସେଇ ମାଧବଙ୍କ ଠାରେ, ଭୋକ ଶୋଷ
ବଞ୍ଚିବା ମରିବା ସବୁ କାମ, ସବୁ କର୍ତ୍ତବ୍ୟ ସବୁ ତାଙ୍କରି ପାଖରେ ସମର୍ପଣ କଲେ ସେଇ ସବୁ ବୁଝିବେ।
ସେଇ ସବୁ ବୁଝିବେ।
ମାଧବ ହେ,
ମାଧବ ହେ,
ମୋ ସାଥିରେ
କୁଆଡ଼େ?
ଦେଖିବୁ ଆ କଣ ରଖିଛି, ହାତ ଦିଏ।
ବାଜିଲା, ଲଞ୍ଚ ଟାଇମ୍ ପରା।
କିଏ?
ମୁଁ ସୁକୁମାର।
ମାନେ?
ମାନେ କଣ? ମୁଁ ସୁକୁମାର। ମୁଁ ଆସିଲି ସୁକୁମାର ସାହେବକୁ ମନେ ପକେଇ ଦେବା ପାଇଁ ଆସିଲି।
ତମେ ସୁକୁମାର?
ହଁ ତ, ଏଥିରେ ବିସ୍ମିତ ହବାର କଣ ଅଛି? ମୁଁ ସୁକୁମାର। ନିଜକୁ ନିଜକୁ ମନେ ପକାଇ ନାହିଁ, ନିଜ ସାଙ୍ଗରେ ଆଲୋଚନା କରେ ନାହିଁ, କଥାବାର୍ତ୍ତା କରେ ନାହିଁ, ପରାମର୍ଶ କରେ ନାହିଁ, ଯେମିତି ମୁଁ।
କଣ ଏବେ ମୋ ସାଙ୍ଗେ?
2ଟା ବାଜିଲା।
ହଁ ତ।
ଆଜି ଛୁଟି ଦିନ।
କଣ ହେଲା?
ଘରେ ବାପା ଅପେକ୍ଷା କରିଥିବେ ହଁ, ଛୁଟି ଦିନ ସମସ୍ତେ ଏକା ଟେବୁଲରେ ବସି।
ଖାଇବାକୁ। କିନ୍ତୁ
କିନ୍ତୁ ଆଉ କଣ? ଘରେ ବାପା ଅପେକ୍ଷା କରିଥିବେ।
ଅନେକ ଦିନ ପରେ ଗାଁରୁ ଆମ ପାଖକୁ ଆସିଛନ୍ତି।
ସେଇଥିପାଇଁ ସେ ପୁରୁଣା ଅଭ୍ୟାସ, ଛୁଟି ଦିନ ସମସ୍ତେ ଏକାଠି ବସି ଖାଇବା, ପାଖରେ କେତେ କଥା, କେତେ ଗପ ଆଉ କେତେ ଉପଦେଶ।
ହଁ।
ହେଲେ ସୁକୁମାର ସାହେବ ଯେ ଏ ଛୁଟି ଦିନଟାରେ ଅଫିସରେ ଆସି ବସି ରହିଲେ।
କେମିତି ମୁଁ ସମସ୍ୟା ନ ବୁଝି ଏସବୁ କଥା ଆରମ୍ଭ କରିଦଉଛ?
ସମସ୍ୟା? କି ସମସ୍ୟା?
ବାପା ଯାହା କହିଲେ।
କଣ?
ଏକା ବେଳକେ ଏତେ ଗୁଡ଼ାଏ ଟଙ୍କା।
ଓ, ଗାଁରେ ଛୋଟ ଗୋଟେ ଘର କରିବେ ତ?
ଘର ନୁହେଁ, ଠାକୁର ଘର।
ସେଇଥିପାଇଁ ତ ସେ ତମ ପାଖକୁ ଆସିଛନ୍ତି।
କିନ୍ତୁ ଟଙ୍କା ଦରକାର।
କେତେ?
ଅନ୍ତତଃ 2 ଲକ୍ଷ।
ଚାକିରି କରିବା ପରେ ପଇସାଟା ତମକୁ କେବେ ସେ ମାଗିନାହାନ୍ତି?
ନା।
ତାହେଲେ ଅସୁବିଧା କୋଉଠି?
ଅସୁବିଧା?
ଅସୁବିଧା, ଦୁଇ ଜଣ ତମେ ରୋଜଗାର କରୁଛ।
କିନ୍ତୁ ସେ କଣ?
ଯୁକ୍ତି କରୁଛ?
ସତ କହୁଛି, ଶାଶ୍ୱତୀ କଣ ରୋଜଗାର କରନ୍ତି ମୁଁ ଜାଣିନି।
ଅବଶ୍ୟ ମୁଁ କହିବି ସେ ଟିକେ ଅଧିକ ଖର୍ଚ୍ଚି।
ଟିକେ ନୁହେଁ, ଖୁବ ବେଶୀ ଅପବ୍ୟୟ।
ଆ ସୁକୁମାର, ତମେ କଣ ଜାଣ ନା?
କଣ? କଣ?
ତାଙ୍କର ସବୁ ଆବଶ୍ୟକତା?
କଣ?
ସବୁ କଣ ସେ ତମଠୁ ପାଇଛନ୍ତି?
କେତେ ବା ଦରମା ମୁଁ ପାଏ, ତା ଭିତରେ ତାଙ୍କର ସବୁ ଦାବି ମାନିନେବା ମୋ ପକ୍ଷରେ କେମିତି ସମ୍ଭବ?
ସେଇଥିପାଇଁ ତ।
ସେଇଥିପାଇଁ ତ ମୁଁ ଶାଶ୍ୱତୀଙ୍କୁ କେବେ ତାଙ୍କର ଖର୍ଚ୍ଚ ହିସାବ ମାଗିନି।
କିନ୍ତୁ ଶାଶ୍ୱତୀଙ୍କର ଆୟ କଣ ସେଥିପାଇଁ ଯଥେଷ୍ଟ?
ମାନେ?
ଜାଣିବାକୁ ଚେଷ୍ଟା କରିଛ କେବେ?
ନା।
ଭଲ, ନ ଜାଣିବା ଭଲ।
ମୁଁ କୋଉ ଜାଣିବାକୁ ଚେଷ୍ଟା କରିଛି?
ଏବେ ଚେଷ୍ଟା କଲେ କ୍ଷତି କଣ?
ନା।
ନା?
ଖାଲି ଅଶାନ୍ତି।
ତାହେଲେ ବାପାଙ୍କର ଏତେ ଟଙ୍କାର ଦାୟିତ୍ୱ ତମେ ନିଜେ?
ମନା କରିବାର ସାହସ ନାହିଁ।
ପ୍ରଥମ ଥର ପାଇଁ ଏ ଟଙ୍କା ସେ ତମକୁ ମାଗିଛନ୍ତି।
ତାଙ୍କର ଆଉ କଣ ସମ୍ବଳ ଅଛି? ପେନସନ ପଇସା, ଜମିବାଡ଼ିରୁ ଯାହା ଥିଲା ସବୁ ଏକାଠି କରି।
ତାଙ୍କ ଦାୟିତ୍ୱ ସେ ସାରି ଦେଇଛନ୍ତି।
ଏବେ ଦାୟିତ୍ୱ ମୋର।
ଗାଁରେ ଠାକୁର ଘରଟା ତିଆରି ହେଇ ନପାରିଲେ ବାପାଙ୍କ ଅଭିଳାଷ ଅପୂର୍ଣ୍ଣ ରହିଯିବ।
ସେଇଥିପାଇଁ ତ ମନରେ କଷ୍ଟ।
ତାହେଲେ ଭାବିବାର କଣ ଅଛି?
କଣ ହେଲେ ମଣିଷ ଭାବେ, ଏକା ବେଳକେ ଏତେ ଗୁଡ଼ାଏ ଟଙ୍କା।
କୋଉଠୁ ଆଣିବ?
ହଁ।
ତାହା ବି କହିବାକୁ ପଡିବ।
କଣ?
ଅତୀତରେ ଯେମିତି ଟଙ୍କା ସଂଗ୍ରହ କରିଛ।
ଅତୀତରେ?
ହଁ, ସହରରେ ଘର କଲ।
ହଁ।
ଏସବୁ ଷ୍ଟାଟସ।
କେତେବେଳେ କେମିତି ସୁବିଧା ମିଳିଲେ।
ଉପରି ଆୟ।
ହଁ।
ସେମିତି ଚେଷ୍ଟା କର।
ସେମିତି?
ବଡ ଅଫିସର।
ମାନେ?
କ୍ଷମତାରେ ଅଛ।
ହେଲେ?
ଟିକେ ଟାଇଟ୍ କରି କଳଟା ମୋଡ଼ି ଦିଅ।
କିନ୍ତୁ?
କିନ୍ତୁ ଆଉ କଣ? କହିଲି ଟିକେ ଟାଇଟ୍ କରି କଳଟା ମୋଡ଼ି ଦିଅ, ଏଥିରେ ଅସୁବିଧା କୋଉଠି?
କିନ୍ତୁ
ଆର ରୁମରେ ତମର କଣ୍ଟ୍ରାକ୍ଟ ଷ୍ଟେନୋ ଟାଇପ୍ କରୁଛନ୍ତି।
ଗୋଟେ ବଡ଼ କଣ୍ଟ୍ରାକ୍ଟ ଅର୍ଡର।
ତାହେଲେ ଭାବିବାର କଣ ଅଛି?
ମାନେ?
କିଛି ଜାଣିପାରୁନ?
କିନ୍ତୁ କଣ୍ଟ୍ରାକ୍ଟ ଫାଇନାଲ ହେଇଗଲାଣି।
ଅର୍ଡର ପଠାଯାଇ ନାହିଁ।
ନା।
ଏଗ୍ରିମେଣ୍ଟ ଦସ୍ତଖତ ବି ହେଇନାହିଁ।
ନା।
କିଛି ଗୋଟେ ଆପତ୍ତି ଉଠେଇ ଅର୍ଡର ବିଳମ୍ବ କରିଦିଅ।
ମାନେ?
ଅର୍ଡର ପଠେଇବା ପୂର୍ବରୁ କଣ୍ଟ୍ରାକ୍ଟ ବିଷୟରେ କିଛି ନୂଆ ତଥ୍ୟ ମିଳିଥିବା ଉଲ୍ଲେଖ କରି ଉପରକୁ ବଡ଼ ଟାଣୁଆ ନୋଟଟେ ଦେଇଛ ବୋଲି ପାର୍ଟିକୁ ସୂଚନା ଦେଇଦିଅ।
କିନ୍ତୁ ଯୋଉ କାମ ପାଇଁ କଣ୍ଟ୍ରାକ୍ଟ ଦିଆହଉଛି ସେ କାମ ତ ଡେରି ହେଇଯିବ।
ଏସବୁ ନୂଆ ଅନଭିଜ୍ଞର ଯୁକ୍ତି। ଶୀଘ୍ର ଅର୍ଡର ପାଇବା ପାଇଁ 2 ଲକ୍ଷ ଟଙ୍କା ତାଙ୍କ ପକ୍ଷେ କିଛି ବି ନୁହେଁ।
ହଁ ହଁ।
ୟା ପରେ ବି ଆଉ କିଛି କହିବାକୁ ପଡିବ?
ହଁ। ଷ୍ଟେନୋ ବାବୁ, ଷ୍ଟେନୋ ବାବୁ।
ସାର୍, ଅର୍ଡର ଟାଇପ୍ ସରି ଆସିଲାଣି, ଆଉ ଅଳ୍ପ ଟିକେ ଅଛି।
ଥାଉ।
ସାର୍।
ଫାଇଲଟା ନେଇ ଆସ, ଅର୍ଡର ଦରକାର ନାହିଁ।
ସାର୍।
ଏଗ୍ରିମେଣ୍ଟ ଟାଇପଟା ବି ବନ୍ଦ ଥାଉ।
କିନ୍ତୁ ସାର୍।
ପୁରା କେସ୍ଟା ରିଭ୍ୟୁ କରାଯିବ। ଟର୍ମସ୍ ଭିତରେ କେତେ ଗୁଡ଼ାଏ।
ସାର୍।
କହିଲି ପରା ଥାଉ।
Sir, sir, sir.
ଏତେ ସମୟ ମାନେ?
ପ୍ରାୟତଃ ଘଣ୍ଟାଏ ହେଇଗଲାଣି।
ୟା ଭିତରେ ଘଣ୍ଟାଏ?
ହଁ, ଗୋଟାଏ ବେଳେ ଏଠିକି ଆସିଥିଲ।
ହଁ।
ଏଇ ଗଛ ମୂଳେ ଏତେ ସମୟ ଅପେକ୍ଷା କରିବାଟା?
କାହିଁକି? ଏଠି ଆସି ଏମିତି ଅପେକ୍ଷା କରିବାଟା ତ କିଛି ନୂଆ କଥା ନୁହେଁ।
ନୁହେଁ, କିନ୍ତୁ।
କିନ୍ତୁ କ'ଣ?
ଗୋଟିଏ ସ୍ଥାନରେ ଏତେ ସମୟ।
ହୁଏତ ଆଉ ଡେରି ନ ହୋଇପାରେ।
କେମିତି ଜାଣିଲ?
ଏବେ ତାଙ୍କ ଘରକୁ କଲ୍ କରିଥିଲି।
କିନ୍ତୁ ଉତ୍ତର ତ ପାଇଲ ଯେ ସେ ଘରେ ନାହାନ୍ତି ବୋଲି।
ହୁଏତ ଏଇଠିକି ଆସୁଥିବେ।
ହୁଏତ ଅନ୍ୟ କୋଉଠି ଯାଇଥାଇ ପାରନ୍ତି।
ନା।
ବିଶ୍ୱାସ ହଉନି?
ନା।
ବିଶ୍ୱାସ ହଉନି କାହିଁକି?
ଏଠି ଦେଖା କରିବା ପାଇଁ ଅତୀତରେ କେହି କେବେ କାହା କଥା ଭାଙ୍ଗିନୁ।
ଆଜି ଦେଖା କରିବାକୁ ତୁମେ ନା?
ନା, ସେ।
ତାହେଲେ ନିଶ୍ଚୟ ଆସିବେ।
କାର୍ଯ୍ୟବ୍ୟସ୍ତ ଲୋକ।
ଡେରି ହେବାଟା କିଛି ଅସ୍ୱାଭାବିକ ନୁହେଁ।
ମୁଁ ତ ସେଇଆ ଭାବୁଛି।
କିନ୍ତୁ 2ଟା ବାଜିଲାଣି ଯେ।
କ'ଣ? କ'ଣ ହେଲା?
ଘରେ ଖାଇବା ଲାଗି ସେମାନେ
ଡେରି ହେଲେ ସେମାନେ ଖାଇନେବେ।
କିଛି ଭାବିବେ ନାହିଁ?
ନା, ମୁଁ ମ୍ୟାନେଜ କରିନେବି।
ପଚାରିବି?
କ'ଣ?
ମତେ ତୁମେ ମିଛ କହିଲ?
କୋଉ କଥା?
ଯେ ଏଇଠି ଅପେକ୍ଷା କରି କରି ତୁମକୁ ବିରକ୍ତ ଲାଗୁନାହିଁ ବୋଲି।
ଲାଗିଲେ ଆଉ କ'ଣ କରିବି?
କାଇଁ, ମୁଁ ଅଛି।
ତୁମେ କ'ଣ କରିବ?
ତୁମ ସହିତ ବସି ମନ ଖୋଲି କଥା ହେବି।
ତୁମେ ଆଉ ମୁଁ।
ମୁଁ ଆଉ ତୁମେ।
ହଁ, ଏକା।
ଏକା। ତୁମେ ଶାଶ୍ୱତୀ।
ତୁମେ ବି ଶାଶ୍ୱତୀ।
ତୁମେ ମୋର ଜୀବନ୍ତ ଦେହ।
ତୁମେ ମୋର ଅଦୃଶ୍ୟ ମନ।
ଆମେ ଦୁଇ ଜଣ ଏଇ ଗଛ ତଳେ ବସି ରହିଲେ କେହି ଆମକୁ ସନ୍ଦେହ କରିବେନି।
ଆମେ ଦୁଇ ଜଣ ଯେ ଏକ, ଏଥିରେ ସନ୍ଦେହ କିଏ କାହିଁ କରିବ?
ଖେଳିବା?
ଖେଳିବା?
ହଁ, ଅତୀତର ସ୍ମୃତି।
ମନର ଲୁଚକାଳି ଖେଳ।
ହଁ।
କେହି ଦେଖିବେ ନାହିଁ ତ?
ମୁଁ ତ ଅଦୃଶ୍ୟ।
କେହି ଜାଣିପାରିବେ ନାହିଁ?
ନା, କେହି ଜାଣିପାରିବେ ନାହିଁ।
ନା, ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ଜାଣିବେ ବା କିପରି?
ତାହେଲେ ଆରମ୍ଭ କରିବା?
ହଁ। ଅନେକ ବର୍ଷ ପରେ ତାଙ୍କ ସାଙ୍ଗେ ଦେଖା।
ଅନେକ ବର୍ଷ ପରେ ନା ଅନେକ ବର୍ଷ ତଳେ?
ଅନେକ ବର୍ଷ ପରେ, ଅନେକ ବର୍ଷ ତଳେ ନୁହେଁ, ବ୍ୟବଧାନର ବହୁ ବର୍ଷ ପରେ, ଏଇ 2-3 ବର୍ଷ ତଳେ ପୁଣି ଦେଖା ହେଇଗଲା। କୁମାର ପୂର୍ଣ୍ଣମୀର କିଛି ଦିନ ପୂର୍ବରୁ ଦିନେ ସଞ୍ଜବେଳେ ମୁଁ ଲୁଗା ଏମ୍ପୋରିୟମରେ ନିଜ ପାଇଁ ଶାଢ଼ୀ ଖଣ୍ଡେ ବୁଲଉଥିଲି।
କ'ଣ ପ୍ୟାକେଟଟା ବଦଳାଇବାକୁ ଆସିଲ?
ତୁମେ ଜାଣି ଶୁଣି କ୍ୟାସିୟର ପାଖରେ ପ୍ୟାକେଟଟା?
କାହିଁ, ଦୋକାନରେ ଦେଖିଥିବେ ତ ଚିହ୍ନି ପାରିଲନି?
ହଁ, ଚିହ୍ନି ପାରିଲିନି।
ନା, ମିଛ। ନ ଚିହ୍ନିବାର ଅଭିନୟ କର।
ହେଲେ ଶାଢ଼ୀ ପ୍ୟାକେଟଟା ବଦଳେଇଲ କାହିଁକି?
କାହିଁକି ନା କାଞ୍ଜିବରମ ଶାଢ଼ୀଟା ତମକୁ ବେଶୀ ଭଲ ମାନିବ।
ଆଦିତ୍ୟ,
ଆଦିତ୍ୟ।
ଅନେକ ବର୍ଷ ପରେ ଦେଖା,
ହଁ।
ପ୍ରାୟ 20 ବର୍ଷ ହବ।
ହଁ।
ୟା ଭିତରେ ବେଶୀ କିଛି ପରିବର୍ତ୍ତନ ହେଇନି।
ମାନେ?
ତୁମ ବିବାହର କିଛି ଦିନ ପୂର୍ବରୁ ଶେଷ ଥର ପାଇଁ ମୁଁ ତୁମକୁ ଦେଖିଥିଲି।
ସେ କଥା ଥାଉ।
ନା ନା, ତୁମକୁ ମୋର ଦୋଷ ଦେବାର କିଛି ନାହିଁ।
ଆଦିତ୍ୟ।
ବାପା ମାଙ୍କ କଥା ମାନିବା ଛଡ଼ା ତୁମ ପାଖରେ କ'ଣ ବା ଉପାୟ ଥିଲା?
ନା, କିଛି ନଥିଲା।
ଏ 20 ବର୍ଷ, ଏ 20 ବର୍ଷ ଧରି ତୁମ କଥା ମୋର ବରାବର ମନେ ପଡ଼େ।
ତୁମେ କେମିତି ଜାଣିଲ ଯେ ମୋର ମନେ ପଡ଼େ ନାହିଁ ବୋଲି?
ପଡ଼ୁଥିବ, ମନା କରିପାରିବିନି।
ତୁମେ ଇଚ୍ଛା କରିଥିଲେ?
କ'ଣ?
ନା, କିଛି ନୁହେଁ।
ଜାଣେ ତୁମେ କ'ଣ କହିବାକୁ ଚାହୁଁଛ।
କ'ଣ?
ତୁମ ବିବାହ ପରେ ମଧ୍ୟ ମୁଁ ଇଚ୍ଛା କରିଥିଲେ ତୁମ ସହିତ ଯୋଗାଯୋଗ ରଖିପାରିଥାନ୍ତି।
ଅନ୍ତତଃ
ଅନ୍ତତଃ ଚିଠି ଖଣ୍ଡେ ଦେଇପାରିଥାନ୍ତ।
ସେତେବେଳେ ଯାହା ସବୁ ଘଟିଗଲା ତାକୁ ମୁଁ ଗ୍ରହଣ କରିନେଲି।
ବିଶ୍ୱାସ କର।
ବିଶ୍ୱାସ କର, ମୁଁ ତୁମକୁ ଅନେକ ଚିଠି ଦେଇଛି।
ହେଲେ ସେସବୁ ଚିଠି ଫେରି ଆସିଥିବ।
ହଁ।
ତୁମ ବିବାହ ପରେ ମୁଁ ବହୁତ ଦୂରକୁ ଚାଲି ଯାଇଥିଲି।
କୁଆଡ଼େ?
କୁଆଡ଼େ?
ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ିବାକୁ।
ଓ।
ବାହାରେ ଅନେକ ବର୍ଷ ରହିଲା ପରେ ଏହି 2-3 ବର୍ଷ ହେଲା ଏଠିକି ଫେରିଛି।
ଏଠି?
ବିଜନେସ୍, ବ୍ୟବସାୟ। ମୋ ବ୍ୟବସାୟ ପ୍ରତିଷ୍ଠାନର ହେଡକ୍ୱାର୍ଟର ଏଇଠି ପଡ଼ିଛି। ଆଉ ତୁମର, ତୁମ ମିଷ୍ଟର
ମହାପାତ୍ର।
ସୁକୁମାର ନା?
ହଁ।
ମହାପାତ୍ର, ସେଇ ଏକା ମହାପାତ୍ର।
ମୋ ଭାଗ୍ୟରେ ଥିଲେ ସେଇ ମହାପାତ୍ର।
ହେଲେ ମିଷ୍ଟର ମହାପାତ୍ର ଏଠି?
ସରକାରୀ ଚାକିରି, କ୍ଲାସ୍ 1 ପାଇଲେଣି।
ଓ, that's great. ଆଉ ପିଲାପିଲି?
ଗୋଟିଏ ପୁଅ ବୁଲବୁଲ, କଲେଜରେ ପଢୁଛି।
ବାহ, ବହୁତ ଭଲ।
ତୁମର ପୁଅ ବଡ଼ ନା ଝିଅ?
ମୋର
ହସିଲ ଯେ?
ପୁଅ ନାହିଁ କି ଝିଅ ବି ନାହିଁ।
ମାନେ?
ମୁଁ ବିବାହ କରିନି।
ଆଦିତ୍ୟ।
ଆଦିତ୍ୟ, କିନ୍ତୁ ଶାଢ଼ୀ କିଣିବାକୁ ଆସିଥିଲ ଯେ?
ନା ନା, ଶାଢ଼ୀ ନୁହେଁ, ସୁଟ୍ କପଡ଼ା କିଣିବାକୁ ଆସିଥିଲି। ହେଲେ ତମକୁ ଶାଢ଼ୀ କିଣିବା ଦେଖି ଆଉ ତୁମେ ମତେ ନ ଚିହ୍ନି ପାରିବା ଜାଣି ଏମିତି ଏମିତି।
ଆଦିତ୍ୟ,
କେତେ ଦୂର ଯିବ? କୋଉ ଏରିଆ ତୁମ କ୍ୱାର୍ଟର? ହଁ, ଏ କାର୍ଡଟା ରଖ, ମୋ ଅଫିସ ଆଉ ଘର ଠିକଣା। ଆଉ ଏ ଶାଢ଼ୀଟା ବି ରଖ।
ହଁ,
କୁମାର ପୂର୍ଣ୍ଣିମାରେ ଦୁଇଟା ଯାକ ଶାଢ଼ୀ ପିନ୍ଧିବ।
ଆଦିତ୍ୟ।
ଆଦିତ୍ୟ,
କ'ଣ ଆପତ୍ତି କରିବ? କରିପାରିବ ଆପତ୍ତି?
ଆଦିତ୍ୟ,
ଆସ, ପାଖରେ ଗାଡ଼ି ଅଛି, ଘରେ ପହଞ୍ଚେଇଦେବି। ଆସ ଆସ ଆସ।
ଆଦିତ୍ୟ, ଆଦିତ୍ୟ।
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ।
20 ବର୍ଷ ପରେ ସେଦିନ ସେଇ ଲୁଗା ଦୋକାନରେ ଦେଖା, ତାପରେ ଅନେକ ଥର,
ହଁ। ହଁ, ଅନେକ ଥର।
ଯେତେବେଳେ ଆଦିତ୍ୟ ଇଚ୍ଛା କରିଛନ୍ତି,
ଯେତେବେଳେ ମୁଁ ବି ଇଚ୍ଛା କରିଛି।
ସୁକୁମାରଙ୍କର ଅଲକ୍ଷ୍ୟରେ
ତାଙ୍କର ଜାଣିବା ଆବଶ୍ୟକ ପଡ଼ିନାହିଁ।
ତାଙ୍କୁ ଗୋପନ ରଖିଛ।
ହଁ।
କିନ୍ତୁ ସୁକୁମାର
ନଈର ଦୁଇ କୂଳ, ମଝିରେ ମୁଁ।
ତାଙ୍କୁ ଛାଡ଼ିବା କଷ୍ଟକର,
ହଁ।
ଭାରି କଷ୍ଟ।
ହଁ।
ଆଦିତ୍ୟଙ୍କଠୁ ଦୂରେଇ ଗଲେ
ପାରିବି ନାହିଁ।
ଟିକିଏ କଥା, ଟିକିଏ ହସ, ଟିକିଏ ଏକାଠି।
ତା ଛଡ଼ା ଆଉ କ'ଣ ହେଇପାରେ?
ଆଜି ତାଙ୍କୁ ପଚାରି ପାରନ୍ତ ନାହିଁ?
କ'ଣ?
କିଛି ଟଙ୍କା, ମାନେ ଶ୍ୱଶୁରଙ୍କ ମନ୍ଦିର।
କେବେ ତାଙ୍କୁ କିଛି ମାଗିନି।
ମାଗିବା ଦରକାର ପଡ଼ିବ ନାହିଁ।
ତାହେଲେ?
ଦରକାର ବୋଲି ଜାଣିଲେ ସେ।
କିନ୍ତୁ
ଆଜି ଚେଷ୍ଟା କର ନା।
କିଛି ଠିକ କରିପାରୁନି।
ଆଚ୍ଛା, ଏଇ ଗାଡ଼ିଟା ସେଇ ମୋଡ଼ରେ?
ହଁ ତ, ତାଙ୍କରି ଗାଡ଼ି, ଧଳା ଗାଡ଼ି।
ଯା ହେଉ, ଅପେକ୍ଷାର ଶେଷ ହେଲା।
ହଁ।
ତାଙ୍କୁ ତମେ ଡାକ ନା, ତମକୁ ସେଠି ନ ପାଇ ସିଏ ଫେରିଯିବେ। ମୁଁ ତେବେ
ସେଠି ନୁହେଁ, ମୁଁ ଏଇଠି, ଏଇ ଗଛ ତଳେ। ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ।
Lina, ready? Yes, six. ଆରେ ଜଲ୍ଦି ଯାଅ, ବଲଟା ନେଇକି ଆସ।
ଓହୋ,
ଲିନା, ଲିନା,
ବଲଟା ଖୋଜି ଖୋଜି ପାଉନି ବୁଲବୁଲ।
ଠିକ ଅଛି, ତାହେଲେ ଫେରି ଆସ। ମୋର 11 ରନ୍ ମିଶେଇ ଦିଅ।
ବାରେ, ଏକା ବେଳେ 11 ରନ୍?
ସିଓର, ବଲ୍ ମିଳୁନି?
ନା, ସେମିତି ହେଇପାରିବନି।
ଅଲବତ ହବ।
Never, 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 Never.
sure, sure, sure. ଏ ଆଉ ଏ କ୍ରିକେଟ ନୁହେଁ, ଆଉ ଖେଳ ହେଇପାରିବନି।
ନ ହଉ, ତାହେଲେ କଣ?
ତାହେଲେ ବସ।
ଏଇଠି
ଆଉ କୋଉଠି?
ବସିଲି, କୁହ।
କଣ କହିବି?
ତମ କଥା।
ମୋର ପୁଣି କୋଉ କଥା?
ତମେ କରୁଛ କଣ?
ବାহ, କଲେଜରେ ତ ପଢୁଛି।
ଦେଖ, ମୁଁ ଯେମିତି ଜାଣିନାହିଁ, ଆମେ ପୁରା ଏକା କଲେଜରେ ପାଠ ପଢୁଛେ।
ହେଇ, କଲେଜ ଯିବା ନାଁରେ ତମେ ମୋତେ ସିନେମା ହଲ୍ ପାଖରେ ଅପେକ୍ଷା କରିଥିଲ।
କ୍ଲାସ୍ ଛାଡ଼ି ତମେ ଆସି ସେଇଠି ପହଞ୍ଚିଲ।
ସାଙ୍ଗ ହେଇ ଆମେ ମର୍ଣ୍ଣିଂ ଶୋ ଦେଖିଥିଲେ।
ଗତ କିଛି ଦିନ ହେଲା ସେଇ ଏକା କଥା।
ଶୋ ଚାଲିଥାଏ, ମୋତେ କିନ୍ତୁ ବୋର୍ ଲାଗିଲା।
ବାଜେ, ସବୁ ଛବି ଗୁଡାକ ଯେମିତି ଏକା ବାଜେ।
ଏ ଲୋକ ଗୁଡ଼ାକ ଯେ କ'ଣ?
କୋଉ ଲୋକ?
ଏଇ ଲୋକ ଯିଏ ଆମଠୁ ବୟସରେ ବଡ଼।
ସବୁବେଳେ ଉପଦେଶ।
ଏଇଟା କର, ସେଇଟା କର ନା, ଏଇଟା ଭଲ, ସେଇଟା ଭଲ ନୁହେଁ।
ଆମକୁ ଠକିବାର ଉପାୟ ସବୁବେଳେ ଶର୍ମା।
ଆମ ଘରେ ଗୋଟେ ବୁଢ଼ା ଅଛି।
ସତେ ତ, କେବେ ପଚାରି ନାହିଁ ତମର କିଏ ସବୁ ଅଛନ୍ତି?
ବାପା।
ଓ, ବାପା ବି ଅଛନ୍ତି?
ଅଫିସର, କ୍ଲାସ୍ 1, ସୁକୁମାର ମହାପାତ୍ର।
ଓ, ସେଥିପାଇଁ ତମର ଏତେ ଟଙ୍କା। ହେଇ, ସେ ମୁଦିଟା ମତେ ଦିଅ ନା, ମତେ ବଢିଆ ମାନିବ।
ହାତ ଦେଖ। ଆର ଆଙ୍ଗୁଠି। ଗୁଡ୍।
ବୋଉ?
ହଁ, ମମି କୋଉ ଗୋଟେ ଫାର୍ମରେ ଚାକିରି କରେ।
କୋଉ ଗୋଟେ ବୁଢା କଥା କହୁଥିଲ?
ଜେଜେ। ୟାପ୍, ସବୁବେଳେ ଖାଲି ମାଳି ଗଡ଼ଉଥାଏ।
ଠକଟାଏ ବୋଧେ।
ଆଉ କ'ଣ ହେଇଥିବ? ଆଚ୍ଛା, ତମର?
ଆମ ଘରେ?
ହଁ।
କିନ୍ତୁ ଏସବୁ କାହିଁକି ଆମେ ପଚାରି ବୁଝୁଛେ?
ସତେ, ଆମର ଜଣାଶୁଣା ହେଲା ଦିନଠୁ କେହି ଆମେ କାହାକୁ ଏସବୁ କଥା ପଚାରି ନଥିଲୁ।
ନା।
କେତେ ଝିଅଙ୍କ ସାଙ୍ଗରେ ମୁଁ ମିଶିଛି, କିନ୍ତୁ ତୁମ ପରି କେବେ କାହାକୁ ପାଇନଥିଲି।
ମୁଁ ବି ସେଦିନ ତୁମକୁ ଯେମିତି ଦେଖିଛି ନା, ସ୍ଥିର କରିନେଲି।
ମୁଁ ତୁମର। ତାପରେ ସବୁଦିନ ଏକାଠି ଏମିତି
ଯୁଆଡେ ମନ ଇଚ୍ଛା ଯାଉଛେ, ଏ ଲୋକ ଗୁଡାକ ଆମ ପାଇଁ ଯେତେ ସବୁ ନିୟମ ବାନ୍ଧି ରଖିଛନ୍ତି।
ଯାହା ଇଚ୍ଛା ତା କରୁଛେ। ଠିକ କରୁଛି ତ, ହେଲେ ଆମେ ସେଗୁଡ଼ାକୁ ମାନିବା କାହିଁକି? ଆମକୁ ଯାହା ଭଲ ଲାଗୁଛି କରୁଛୁ।
ସକାଳେ ଏଣେ ତେଣେ ବୁଲୁଥିଲେ, ହଲରୁ ଉଠି ଆସି ଏ ଶ୍ମଶାନରେ ବସି
ତାପରେ ସିନେମା। ବସିଲେ କୋଉଠି ଯେ, ପ୍ରଥମେ ଲୁଚକାଳି, ତାପରେ କ୍ରିକେଟ।
ଏକା କଥା।
ହେଇ, ସେ ଜୁଇକୁ ଦେଖୁଛ?
ଶବଟା ପୋଡ଼ିଗଲାଣି, ପାଉଁଶ କଥା ପଡି ରହିଛି।
ଲୋକ ଗୁଡାକ ଚାଲିଗଲେଣି। ଚାଲ ନା।
କୁଆଡେ?
ପାଉଁଶ ଗୋଳେଇ ନାଚିବା।
ମୁଁ ରାଜି।
ଆସ।
ଚାଲ।
ଟିକେ ରୁହ, ମୁଁ ନେଇ ଆସୁଛି।
ସେତିକି ହେଇଯିବ ବୁଲବୁଲ, ଯଥେଷ୍ଟ।
ହେ!
ଆରେ ବୁଲବୁଲ, ତମେ? ଓହୋ, ତମେ ଆଖି ବୁଜ, ମୁଁ ତମ ଦେହ ଯାକ ଲଗେଇ ଦଉଛି।
ନା, ତମେ ଆଖି ବୁଜ, ମୁଁ ତୁମ ଦେହରେ।
ହେଇ, ତମେ କେମିତି ଦେଖାଯାଉଛ?
କେମିତି?
ଶିବଙ୍କ ପରି।
ତମେ ପାର୍ବତୀଙ୍କ ପରି।
ପାର୍ବତୀ ପାଉଁଶ ବୋଳି ହେଉନଥିଲେ।
ପୁଣି ସେମାନଙ୍କର ଚିନ୍ତା, ସେମାନଙ୍କର ଧାରଣା।
କଣ?
ସେମାନଙ୍କର ଧାରଣା ପାର୍ବତୀ ପାଉଁଶ ବୋଳି ହେଉନଥିଲେ।
ନା।
ଆମେ ସେ ଧାରଣା ମାନିବା ନାହିଁ।
ବଦଳେଇ ଦବା।
ତମେ ପାର୍ବତୀ, ହେଇ, ନାଚିବା।
ତମେ ଶିବ। କଣ? ସକାଳୁ ବୁଲୁଛେ, ମତେ ଭୋକ ଲାଗିଲାଣି।
ହଉ, ନାଚ ତେବେ ଥାଉ, ଗୋଟେ ଗୀତ ବୋଲ, ତାପରେ କର।
ତମେ ବୋଲ।
ନା, ତମେ।
ମୁଁ ବୋଲିଲେ ତୁମେ ନାଚିବ?
ହଁ।
ମୁଁ ତେବେ ବୋଲୁଛି।
ବୋଲ। ହଁ।
ହି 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 ହା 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 ହା, ରିମ୍ ଝିମ୍ ରିମ୍ ରିମ୍ ଝିମ୍ ରିମ୍, ଚିଟିଂ ପି ଚିଟିଂ ପି ଚିଟିଂ ପି ଚିଟିଂ ପି, ସା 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 ପା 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 ଧା ଧା ଧା।
ହେଇ,
ସା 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 ପା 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 ଧା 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 ଗା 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 ମା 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 ପା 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 ସା।
ବାহ, ଚମତ୍କାର।
ଏ ଗୀତର ଅର୍ଥ କଣ କହିଲ?
ଏ ଗୀତର ଅର୍ଥ ହେଲା ତମେ ମୁଁ, ମୁଁ ତମେ, ଟେବୁଲ, ଚୌକି, ବହି, ସମୁଦ୍ର, ଝରଣା, କଲେଜ, କ୍ଲାସରୁମ୍, ବାଘ, ଡଙ୍ଗା, ମଣିଷ, ଟାଇପ୍ ମେସିନ୍, କନା, ପାହାଡ଼, ମଣିଷ ଗୋଟାଏ, ଦିଗୋଡ଼ିଆ ପଶୁ, ଦର୍ଶନ ବହିର କୋଣାର୍କ ନାରୀ ମୂର୍ତ୍ତି, ଆମ୍ବ ତୋଟା, ବରଗଛ, ସୋସିଓଲୋଜି, ବାୟୋଲୋଜି, ହିଷ୍ଟ୍ରି, ଜିଓଗ୍ରାଫି, I, ଏମିତି ଆହୁରି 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 ଆହୁରି।
ତମେ ମୋ ଗୀତର ଅର୍ଥ ଠିକ୍ ଧରି ପାରିଛ।
ମୁଁ ବି ତୁମକୁ ଠିକ ବୁଝିପାରିଛି।
ମୁଁ ତୁମକୁ ଠିକ୍ ନ ବୁଝିଥିଲେ ଏତେ ପିଲାଙ୍କ ଭିତରେ ତୁମକୁ କିନ୍ତୁ ଭୋକ।
କଣ? ଯିବା।
କାଲି?
କାଲି ବି।
ଏଇଠିକି?
ଆହୁରି ଦୂରକୁ ଯିବା।
କେମିତି?
କାହାର ଗୋଟେ ଗାଡ଼ି ଧରି ଚାଲି ଆସୁଛି।
କାହାର?
ଆଜିଠୁ କେମିତି କହିବି ଯେ?
ମାନେ?
ପାଖରେ ଗାଡ଼ି ଥିଲେ ଯେତେ ଦୂରକୁ ପାରିବା ଚାଲିଯିବା, ତାପରେ ଗାଡ଼ିଟାକୁ ସେଠି ଛାଡ଼ି ଦେଇ ପାଦରେ ଚାଲି ଚାଲି କୋଉ ଗୋଟେ ନିରଳ ଜାଗାକୁ ଯାଇ।
ସେଇ ସିନେମା ହଲ୍ ଆଗରେ ତମର ଅପେକ୍ଷା କରିଥିବି।
ହଁ।
ହେ, କାଲି ଅନ୍ୟ ପ୍ରକାର ମଜା କରିବା।
ଅନ୍ୟ କି ମଜା?
କାଲି କହିବି, ବେଶୀ ଟଙ୍କା ଆଣିଥିବ।
ହଉ, ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ନିଶ୍ଚୟ।
ହେଲା, ନିଶ୍ଚୟ।
ହେ, ଘରକୁ ଦେହରେ ଏମିତି ପାଉଁଶ ବୋଳି।
ବାଟରେ କୋଉ ପୋଖରୀରେ।
ଆହା, ଏ ବିଚାରା ଲୋକ ଗୁଡାକ ଏ ଆନନ୍ଦ କଣ ଯଦି ବୁଝିଥାନ୍ତେ ନା।
ଆହା, ବିଚାରା ଲୋକ ଗୁଡାକ। ହେଇ।
ବନା, ବନା।
ଯାଉଛି ଆଜ୍ଞା। ଆଜ୍ଞା।
ବାପା?
ନାଇଁ ଆଜ୍ଞା, ଫେରି ନାହାନ୍ତି।
କେତେବେଳୁ ଗଲେଣି?
ଏଇ ଆପଣ ଆସିବା ଟିକେ ଆଗରୁ, 4ଟା ବେଳ ହବ। ବୁଢା ବାବୁ ଏଇଠି ବସିଥିଲେ, ସେତିକି ବେଳେ ଚନ୍ଦ୍ରମୋହନ ବାବୁ ଆସି ପହଞ୍ଚିଲେ।
କିଏ?
ଆରପଡ଼ାର ଚନ୍ଦ୍ରବାବୁ।
ଓ।
ବୁଢା ବାବୁ ତାଙ୍କ ସାଥିରେ ଅନେକ ସମୟ କଥା ହେଲେ। ତାପରେ ଚନ୍ଦ୍ରମୋହନ ବାବୁଙ୍କୁ ନେଇ ତାଙ୍କ ଶୋଇବା ଘରକୁ ଗଲେ।
ଶୋଇବା ଘରକୁ?
ସେଠି ବାକ୍ସ ଖୋଲି କଣ ତାଙ୍କୁ ଦେଖେଇଲେ।
ମାନେ?
ମୁଁ ଭିତରକୁ ଯାଇନି ଆଜ୍ଞା, ବାହାରକୁ ଯାହା ଶୁଣା ଯାଉଥିଲା। କଣ, ହଁ, ମାଧବ ମାଧବ କହୁଥିଲେ।
ଓ।
ତାପରେ ବାହାରକୁ ଗଲେ ଚନ୍ଦ୍ରବାବୁଙ୍କ ସାଥିରେ, ବୋଧେ ବୁଲି ବାହାରି ଗଲେ।
ହଁ, ଠିକ ଏତିକି ବେଳେ ବାପା ବାହାରକୁ ବୁଲି ବାହାରିଛନ୍ତି।
ଆଜ୍ଞା।
ନା।
ଆଉ କଣ କହିବେ?
ନା।
ହଉ।
ଶାଶ୍ୱତୀ, ଶାଶ୍ୱତୀ।
କଣ?
ଶୁଣ।
କଣ କହୁନ?
ଡ୍ରଇଂ ରୁମରୁ ବେଡରୁମକୁ ଯଦି ଏଡେ ବଡ ପାଟି କରି ଶୁଣିବା ହଉଥାନ୍ତା, ତାହେଲେ ମୁଁ ତମକୁ ଡାକୁଥାନ୍ତି କାହିଁକି?
ଏମିତି କି କଥା ଯେ ପାଖକୁ ନ ଗଲେ କହିପାରିବନି?
ମାନେ?
ଯାଉଛି। କଣ?
କଣ ହେଇଛି ତମର?
ମୋର ନା ତୁମର?
ମୋର କଣ ହେଇଛି?
ମୋର କଣ ହେଇଛି?
ବସ। ବାପା ଘରେ ନାହାନ୍ତି।
ବୁଲିବା ତାଙ୍କର ଅଭ୍ୟାସ।
କିନ୍ତୁ ଖରା ବେଳେ ଖାଇଲା ବେଳକୁ ତମର ଅନ୍ତତଃ ଘରକୁ ଫେରି ଆସିବା ଉଚିତ ଥିଲା।
କଣ? ତାମାନେ ଖାଲି ମୋର ଫେରି ଆସିବା ଉଚିତ ଥିଲା, ତୁମର ନୁହେଁ?
ମୋର କାମ ଥିଲା।
ଆଉ ମୋର କିଛି ଥାଇ ନପାରେ?
ଖରା ବେଳଟା ସାରା ବାପା ଆମକୁ ଅପେକ୍ଷା କରି କରି।
ହଁ, ତୁମେ ତ ଜାଣ ତାଙ୍କର ଅଭ୍ୟାସ, ଛୁଟି ଦିନେ ସମସ୍ତେ ଏକାଠି ବସି।
ମୁଁ ଫେରିଲା ବେଳକୁ ଡେରି ହେଲା, ଆସିଲା ବେଳକୁ ସେ ନାହାନ୍ତି ଘରେ।
ସଞ୍ଜ ବେଳେ ଘରକୁ ଫେରିଲେ କେମିତି ଯେ ସେ ଘରେ ରୁହନ୍ତେ? ସଞ୍ଜ ବେଳେ ବୁଲିବା ତାଙ୍କର ଅଭ୍ୟାସ।
ମୁଁ ଆସି ଘରକୁ ଖାଇ ନେଇଛି।
ଜାଣେ, ଭଲ କରିଛ।
କିନ୍ତୁ ତମେ ତ ଖାଇନ।
ମୁଁ ଖରାବେଳେ ବାହାରେ ଖାଇ ନେଇଛି।
ବାହାରେ?
କାମ ଥିଲା, ଅଟକି ଗଲି।
କି କାମ?
ସବୁ କାମର ଟିକନିକ ଖବର ଦେବା ତ ତୁମକୁ କେବେ ଦରକାର ପଡିନି।
ଆଜି ଯେହେତୁ ବାପା ଘରେ ଥିଲେ, ମୁଁ ଜାଣିବାକୁ ଚାହୁଁଛି ତମର ଏମିତି କି କାମ ଥିଲା ଯେ ସଞ୍ଜବେଳେ ଯାଇ ତୁମେ ଘରକୁ ଫେରି ପାରିନଥିଲ? ବାହାରେ କୋଉଠି?
ତୁମର ଏମିତି କି କାମ ଥିଲା ଯେ ତୁମେ ଠିକ ସମୟରେ ଘରକୁ ଫେରି ପାରିଲନି?
ତୁମେ ଭଲ କରି ଜାଣ ମୋର କି କାମ ଥିଲା।
କଣ ଭଲ କରି ଜାଣିଛି?
ଠାକୁର ମନ୍ଦିର ପାଇଁ ଟଙ୍କା ଯୋଗାଡ଼ କରି ନ ପାରିଲେ।
ମୋର ମଧ୍ୟ ସେ ଏକା କାରଣ ହେଇପାରେ।
ମାନେ?
ଏ କେତେ ବର୍ଷ ଧରି ସେ ଆମକୁ ପଇସା ଟିଏ ମାଗି ନାହାନ୍ତି।
ସେଇଥିପାଇଁ ତ ମନରେ ଚିନ୍ତିତ।
ଖାଲି ତୁମର ଚିନ୍ତା, ମୋର ନୁହେଁ?
ମୁଁ ଚେଷ୍ଟା କରୁଛି।
ମୁଁ ବି ଚେଷ୍ଟା କରୁଛି।
ଏତେ ଗୁଡ଼ାଏ ଟଙ୍କା ତମେ।
କାହିଁକି? ତୁମେ ରୋଜଗାର କରୁଛ, ମୁଁ ବି ତ ଘରେ ବସିନି।
ତାମାନେ ମୁଁ ଯେମିତି ଆଣୁଛି?
କେମିତି ତୁମେ ଆଣୁଛ?
ହିସାବ ରଖିନ? ହିସାବ ରଖିନ? ଜାଣିନ ମୁଁ କେମିତି ଟଙ୍କା ଆଣୁଛି?
ମାନେ?
ମାସକରେ କେତେ ଟଙ୍କା ଘର ଖର୍ଚ୍ଚ ହୁଏ ହିସାବ ରଖିଛ? ହିସାବ ରଖିଛ ଏ ଘରର କେତେ ବର୍ଷର ଦାମ ଦରମା ମିଶିଲେ ଦାମ ଉଠିବ?
ତୁମ ହିସାବ ତୁମେ ଜାଣ, ମୋର କିଛି ଜାଣିବା ଦରକାର ନାହିଁ। ତମ ଘର, ତମ ଗାଡି, ତମ ବ୍ୟାଙ୍କ ବାଲାନ୍ସ।
ନା, ତମର ଜାଣିବା ଦରକାର ନାହିଁ, କିନ୍ତୁ ମୋର ଜାଣିବା ଦରକାର।
କଣ?
ତମ କଥା।
ମୋର କୋଉ କଥା?
ହଠାତ୍ ମଝିରେ ମଝିରେ ଏତେ ଗୁଡ଼େ ଜିନିଷ ତମେ କୋଉଠୁ ଆଣୁଛ?
ମୁଁ ଚାକିରି କରିଛି।
ତମର ମାସକର ଦରମା ଅପେକ୍ଷା ଗୋଟାଏ ଗୋଟାଏ ଶାଢ଼ୀର ଦାମ ତାଠାରୁ ଯଥେଷ୍ଟ ଅଧିକ।
କଣ କହିବାକୁ ଚାହଁ ତମେ?
କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ମାନେ ତମର ପରିବର୍ତ୍ତନ, ଅନ୍ୟ କିଛି, ମାନେ ଅନ୍ୟ କାହା ସହ।
ତୁମେ କଥା କହିପାରିଲ, ତାମାନେ ତୁମେ ମତେ ସନ୍ଦେହ କରୁଛ?
ସନ୍ଦେହ? ଠିକ ସନ୍ଦେହ ନୁହେଁ, ତେବେ।
ଠିକ ସନ୍ଦେହ ନୁହେଁ ତ ଆଉ କଣ? ଛି ଛି ଛି, ଏ ବୟସରେ ତୁମେ ଏତେ ତଳକୁ ଖସି ପାରିଲ। ତୁମ ବାପା ପରା କୁଆଡେ ତୁମେ ପାଠ ପଢି ଭଲ ମଣିଷ ହେବା ଯାକେ ତୁମକୁ ଭଲ ଶିକ୍ଷା ଦେଇଥିଲେ।
ଭଲ ଚିନ୍ତା କରିବାକୁ ଉପଦେଶ ଦେଇଥିଲେ। ଆଜି ଆସନ୍ତୁ ସେ, ମୁଁ ତାଙ୍କୁ ପଚାରି ବୁଝିବି ମୋର ଭୁଲଟା ରହିଗଲା କୋଉଠି। ଏତେ ବର୍ଷ ପରେ ସେ ଏଠିକି ଆସିଲେ, ଆମଠୁ କିଛି ପଇସା ଚାହିଁଲେ। ତୁମେ ରୋଜଗାର କରୁଛ, ମୁଁ ବି ରୋଜଗାର କରୁଛି। ତମ ପକ୍ଷେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ସମ୍ଭବ ହେଇପାରିଲାନି, ତେଣୁ ତୁମେ ଚେଷ୍ଟା କଲ, ମୁଁ ବି ଚେଷ୍ଟା କଲି, ସେଥିରେ ମୋର ଭୁଲଟା ରହିଗଲା କୋଉଠି?
ଭୁଲ? ତୁମ କଥା ଭାବିଲା ବେଳକୁ ସତରେ କହୁଛି, ତମର ଏ 2-3 ବର୍ଷର ବ୍ୟବହାର ଆଜି ଯାଏ ମନକୁ ଆସିନଥିଲା। ଆଜି କିନ୍ତୁ।
ତାମାନେ ଆଜି?
ମମି, ମମି,
ବୁଲବୁଲ ବୋଧେ ସାରା ଦିନ ଘରକୁ ଫେରି ନଥିଲା।
ସକାଳୁ କଲେଜ ଯାଇଥିଲା, ଏଇ ତ ଫେରୁଛି।
ଆଜି କଲେଜ?
ତାଙ୍କ କଲେଜରେ ଆଜି ଛୁଟି ନାହିଁ।
ଓ।
ବୁଲବୁଲ,
ଶୁଣିଯା।
ମମି ଏଇଠି ଅଛି।
ମୁଁ ମମିକୁ ଡାକୁଛି।
ମୁଁ ତତେ ଡାକୁଛି।
କହିଲି ପରା, ମୁଁ ମମିକୁ ଡାକୁଛି।
ବୁଲବୁଲ, ବାପା ଡାକୁଛନ୍ତି ପୁରା, ଶୁଣିଯା।
କାହିଁକି ଡାକୁଛନ୍ତି?
ମାନେ?
ମୋର କି କାମ?
ମାନେ?
ମୁଁ ତାକୁ ପଠେଇ ଦଉଛି।
ମାନେ ମୁଁ ଡାକିଲେ ସେ ଶୁଣିବନି?
କାହିଁକି ଅଯଥାରେ ପିଲାଟା ଉପରେ? ବୁଲବୁଲ, ବାପା ଡାକୁଛନ୍ତି, ଶୁଣିଯା। ମୁଁ ଭିତରେ ଅଛି।
କଣ, କାହିଁ ଡାକୁଥିଲ?
ତୁ ଏବେ ଘରକୁ ଫେରୁଛୁ?
ଜାଣିଛ ତ ଏବେ ଘରକୁ ଫେରୁଛି, ପଚାରୁଛ କଣ?
ବୁଲବୁଲ,
ମିଛଟାରେ କାହିଁ କେତେ ଜୋରେ ଚିତ୍କାର କରୁଛ?
ଏଠିକି ଆସିଲୁ।
କଣ ହେଲା?
ତୋ ପ୍ୟାଣ୍ଟ ସାର୍ଟ ତୁ
ଗାଧେଇଲେ ଓଦା ହୁଏ, ପଚାରିବାରେ କଣ ଅଛି?
କିନ୍ତୁ ତୁ ତ ଏବେ ଘରକୁ ଫେରୁଛୁ।
ସାରା ସହରରେ ଗାଧେଇବାକୁ ଖୁବ ଜାଗା ଅଛି, ପୋଖରୀ, ନାଳ, ନଈ।
ତୁ
କଣ ପଚାରିବାର ଅଛି ପଚାର। ମୁଁ କୋଉଠି ଗାଧେଇଲି, କୋଉଠି କଣ କଲି, ସେ ବିଷୟରେ ଏଣୁ ତେଣୁ ବାଜେ କଥା ପଚାରି ଆଉ କଣ ପଚାରିବାର ପଚାର।
2 ଦିନ ତଳେ ତୋର ଜଣେ କଲେଜର ଲେକ୍ଚରଙ୍କ ସହିତ ଦେଖା ହେଇଥିଲା।
ଏମିତି କଣ ଗୋଟେ ଐତିହାସିକ ଘଟଣା ଯେ?
ସେ କହୁଥିଲେ କ୍ଲାସରେ ତୁ ରହୁନୁ।
କୋଉ ଲେକ୍ଚର? ସେ ପଟ୍ଟନାୟକ, ସାହାଣୀ, ମିଶ୍ର, ସେନାପତି, ମହାନ୍ତି। ଓହୋ, ଯାହା ପାଠ ପଢଉଛନ୍ତି ତ ସେମାନେ।
ବୁଲବୁଲ,
ସେମାନଙ୍କ କଥା ସେତିକି ଥାଉ, ସମସ୍ତଙ୍କ ରେକର୍ଡ ମୁଁ ଗୋଟି ଗୋଟି କରି ରଖିଛି।
ବୁଲବୁଲ,
କହିଲି ତ, ସେମାନଙ୍କର ନୈତିକ ଅଧିକାର ନାହିଁ ଆମ ଭିତରେ କିଛି କହିବାକୁ। ହିପୋକ୍ରେଟ୍ସ।
ସେମାନେ ତୋର ଶିକ୍ଷକ।
ଛତୁ।
କଣ କହିଲୁ?
ଏମ୍ଟି ଡ୍ରମ୍, କମ୍ପା ଢୋଲ।
ହ୍ୱାଟ? କଣ କହିଲୁ ତୁ ସେମାନଙ୍କୁ?
ହଁ, ସବୁ ସବୁ ସବୁ। କଣ ହେଇଛି ତମର? ସାମାନ୍ୟ କନସିଡରେସନ ନାହିଁ ମୋ ପ୍ରତି?
ମାନେ?
ସେତିକି ବେଳେ ଓଦା ପିନ୍ଧି ଆଉ କଣ କହିବି?
ଆଜ୍ଞା, ଚା।
ରଖ। ଏସବୁ କଣ ରେ?
ମୁଁ ତ ଖାଲି ଚା ଆଣୁଥିଲି, ମା କହିଲେ ଖାଲି ଚା ନଉଛୁ କିରେ, ବିସ୍କୁଟ ଦିଟା ନେଇଯା। ବୋକା କୋଉଠିକାର, କେତେ ଦିନ ଗଲେ ଯେ ତୋର ବୁଦ୍ଧି ହବ। ବୁଢା ବାବୁ, ମୁଁ କଣ ବୋକା?
ତୁ କଣ ଭାବୁଛୁ?
ଆଜ୍ଞା, ମୁଁ କାହିଁକି ବୋକା ହେବି ଆଜ୍ଞା? ବିସ୍କୁଟ ନେଇଯିବି?
ନେଇଯା।
ହଉ।
ଖରାବେଳେ ଯୋଉ ବୁଢା ବାବୁ ଆସିଥିଲେ?
ଚନ୍ଦ୍ରମୋହନ ବାବୁ ତ?
ହଁ, ସେ ଆସିଲେ ଏଠି ପଠେଇଦେବ।
ଆଜ୍ଞା।
କଣ ଜେଜେ, ଡାକୁଥିଲ କାହିଁକି?
ତମର କଣ ହେଇଛି ଜେଜେ, ଏମିତି ଓଟ ପରି ମୋ ଉପରକୁ ଟିକେ ଆଁ କରି ବସିଛ?
ବାହାରୁ ଟିକେ ବୁଲି ଆସିଲି ନା, ହାଲିଆ ଲାଗୁଛି।
କାହିଁକି? ମୁଁ ତ ଦିନ ଯାକ ବୁଲିଛି, ମତେ ତ ହାଲିଆ ଲାଗୁନାହିଁ।
ଦିନ ଯାକ ବୁଲୁଛୁ କିନ୍ତୁ।
କିନ୍ତୁ କଣ? କହିଲି ତ ହାଲିଆ ଲାଗୁନାହିଁ। କହିଲେ 100 ଥର ବୈଠକ ମାରିବି, ଦେଖିବ? ଦେଖ, 1, 2, 3।
ଆରେ ଏ କଣ କରୁଛୁ?
କଥାରେ ନୁହେଁ ଜେଜେ, କାମରେ। ଦେଖ, ମୁଁ 100 ଥର ବୈଠକ ମାରି ପାରୁଛି କି ନାହିଁ। କେତେ ହେଲା? 5, 5, 6, 7।
ସେତିକି ଥାଉ।
8।
ସେତିକି ଥାଉ।
ତମ ହାଲିଆ ଭାଙ୍ଗିଲା ତ?
ଏଁ?
ମୁଁ କହିଲି ମୁଁ ବୈଠକ ମାରିଲି, ତମ ହାଲିଆ ଭାଙ୍ଗିଲା ତ?
ଭାଙ୍ଗିଲା, ଭାଙ୍ଗିଲା।
ତମେ ଜେଜେ ଗୋଟେ ଚୁଡ଼ା।
ଚୁଡ଼ା?
ହଁ, ନିପଟ ଚୁଡ଼ା।
ଏ ଚୁଡ଼ା କଣ ରେ?
ଫସିଲ, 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 ଫସିଲ।
ହଁ, ବୁଢା ହେଲେଣି ତ, ଯିଏ ଯାହା କହିବ।
ହେଇ ଜେଜେ, ରାଗିଲ କି?
ନାଇଁ ରେ, ତୋ ଉପରେ ମୁଁ ରାଗିବି? ଆଁ? ନାତି ଉପରେ କିଏ କଣ ରାଗେ?
ଜେଜେ, ଗୋଟେ କଥା ପଚାରିବି?
କଣ?
ବାପା ତମ ପୁଅ ତ?
ମାନେ?
ମାନେ କଣ ପଚାରୁଛି ପରା, ବାପା ତମ ପୁଅ ତ?
ମାନେ?
ତମେ ବାପାଙ୍କର ବାପା ତ?
ଭଲ କଥା ପଚାରୁଛୁ। ତୋ ବାପା ମୋ ପୁଅ କି ନୁହଁ? ଚମତ୍କାର ପ୍ରଶ୍ନ।
ତମେ ତ କହିଲ ନାତି ଉପରେ ଜେଜେ ରାଗେ ନାହିଁ ବୋଲି। ବାପା ଆଜିକାଲି ସଦାବେଳେ ମୋ ଉପରେ ରାଗୁଛନ୍ତି। ତମେ ଯଦି ନ ରାଗିବ, ବାପା ତାହେଲେ କୋଉ ସୂତ୍ରରେ ମୋ ଉପରେ ରାଗିବେ?
ଆଚ୍ଛା ଆଚ୍ଛା, ହଉ, ମୁଁ ତାକୁ କହିଦେବି।
ମମି କିନ୍ତୁ ରାଗେ ନା।
ସେଇଥି ସକାଶ ତ ସାରା ଜୀବନ ସେମାନଙ୍କୁ ବୁଝେଇ ଆସିଛି, କଣ କରିବା ଠିକ, କଣ କରିବା ଠିକ ନୁହଁ। ସବୁ ଛୁଟି ଦିନେ ଏକାଠି ଖାଇବା, ପାଖାପାଖି ବସି ଘରର ସବୁ ଭଲ ମନ୍ଦ କଥା, ଏମିତି କେତେ ଉପଦେଶ। ଆଚ୍ଛା, ଆଜି ଦିନ ସାରା ତମେ ସବୁ ରହିଲ କୁଆଡେ?
ଆମେ ସବୁ ମାନେ ମୁଁ ଏକୁଟିଆ ସଞ୍ଜବେଳେ ଫେରୁନି?
ନା।
ଓହ, ଗୁଡ୍।
କଣ?
ତା ମାନେ ବାପା ମମି ବି?
ତୁ ଆଜି ଦିନ କୁଆଡେ ଥିଲୁ?
ସିନେମା ଦେଖୁଥିଲି, ବୁଲୁଥିଲି, ନାଚୁଥିଲି ଆଉ ଗୀତ ବୋଲୁଥିଲି।
ତୁ ଗୀତ ଗାଇ ଜାଣିଛୁ?
ତମେ ଜାଣିନ?
କେମିତି ଜାଣିବି? ଆରେ ତମେ ତ ରହିଲ ଏଠି, ମୁଁ ତ ରହିଲି ଗାଁରେ। ତୁ ଏଡ଼ିକି ବକଟ ହେଇଥିଲୁ, ମୁଁ ତତେ ଦେଖିଥିଲି। ୟା ଭିତରେ କଣ ସବୁ ହେଇଛି?
ଗାଁରେ ତମେ କଣ କରୁଥିଲ?
କଣ ଆଉ କରିବି, ବସି ବସି ସେଇ ମାଧବଙ୍କୁ ଡାକୁଥିଲି। କେଇଟା ଦିନ ଏଠି ରହିବି, ଏ ମାୟା ମମତା।
ମାନେ?
ଭାବୁଛି ଗାଁକୁ ଫେରିଯିବି।
ଫେରିଯିବ? ଆସିଥିଲ କାହିଁକି?
ବୁଢା ହେଲେଣି।
ୟାପ, ବୁଢା କିଏ ନ ହବ? କଣ ନୂଆ କଥାଟା ଯେ କହୁଛୁ ଜେଜେ?
ବାକି ଆଉ କେତେ ଦିନ ରହିଲା? ଭାବୁଛି ଗାଁରେ ଗୋଟେ ମନ୍ଦିର ତୋଳେଇବି।
ମନ୍ଦିର?
ତୋ ବାପା ଟଙ୍କା ଦବନି କିରେ?
ଟଙ୍କା?
ଆରେ ସେଇଥିପାଇଁ ପରା ଏତେ ବର୍ଷ ପରେ ଗାଁରୁ ଏଠିକି ଆସିଛି।
ତମ ଟଙ୍କା? ତମେ ପରା କୁଆଡେ ପେନସନ ପାଉଛ?
କେଇଟା ଟଙ୍କା ପେନସନ ପାଉଛି, ସେଇଥିରେ କଣ ମନ୍ଦିର ତୋଳା ହେଇପାରିବ?
ମନ୍ଦିର ତୋଳେଇବ କାଁ?
ମାଧବ ରହିବେ କୋଉଠି?
ମାଧବ?
ପେନସନ ପଇସା, ଜମି ବାଡ଼ିରୁ ଯାହା ସବୁ ସଞ୍ଚିକି ରଖିଥିଲି, ସବୁକୁ ଏକାଠି କରି ଗୋଟେ ମୂର୍ତ୍ତିଟିଏ ଗଢେଇଛି।
ମୂର୍ତ୍ତି?
ମାଧବଙ୍କ ସୁନା ମୂର୍ତ୍ତି।
ହେଁ, ସୁନା ମୂର୍ତ୍ତି? ଜେଜେ, ଏ ତମ ମୂର୍ତ୍ତି କାଇଁ?
ସେଇ ସୁଟକେସ୍ ଭିତରେ ଅଛି, ଦେଖିବୁ?
ହୁଁ, ତମର ଉଠିବା ଦରକାର ନାହିଁ, ମୁଁ ଦେଖୁଛି। ଜେଜେ,
ତୋ ବାପା ଟଙ୍କା ଦବ, ମାଧବଙ୍କ ମନ୍ଦିର ତିଆରି ହବ, ସେଇ ମନ୍ଦିରରେ ମାଧବଙ୍କ ମୂର୍ତ୍ତି ପ୍ରତିଷ୍ଠା ହବ। ଏ କେତେବେଳେ ଯାଏଁ ଏମିତି ନିଠେଇ ନିଠେଇ ଦେଖୁଛୁ ବା?
ବଢିଆ ମୂର୍ତ୍ତି ହେଇଛି ଜେଜେ।
ତୋ ମନକୁ ପାଇଲାଟି?
ୟପ, ଜେଜେ ମୋର ଆର୍ଟିଷ୍ଟ, ତ୍ରିଭଙ୍ଗୀରେ ମୂର୍ତ୍ତିଟିଏ ଗଢେଇଛି।
ତ୍ରିଭଙ୍ଗୀରେ?
ପଚାରୁଥିଲ ପରା ମୁଁ ଗୀତ ବୋଲି ଜାଣିଛି କି ନାହିଁ?
ଜାଣିଛୁ?
ଏକ୍ସିଲେଣ୍ଟ।
ଗାଇଲୁ, ମାଧବ ପାଇଁ ଗୋଟେ ଜଣା ଗାଇଲୁ।
ଜଣାଣ?
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଅହେ ନୀଳ ଶୈଳ। ଗା।
ମୁଁ ଏ ଗୀତ ଜାଣେ ନା।
ଆଉ ତାହେଲେ?
ମୋ ଗୀତ ଟିକେ ଅଲଗା।
ଅଲଗା?
କିନ୍ତୁ ତମ ଗୀତଠୁ ବଢିଆ। ଶୁଣ। ହେ ଜେଜେ, ରେଡି? ପାକା ପାକା ପାଞ୍ଚୁ, ପାକା ପାକା ପାଞ୍ଚୁ, ପାକା ପାକା ପାଞ୍ଚୁ। ଜେଜେ, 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 ତମେ ଭାରି ବଢିଆ, ସକାଳୁ ଖାଇଛ ଚୁଡ଼ା ନଡ଼ିଆ, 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 ନଡ଼ିଆ। ଶୀତ ଦିନ ଆସିଲାଣି, ତମ ଚମ ହେଲାଣି ଦୁରୁ ଦୁରିଆ। ଜେଜେ ତମେ ଭାରି ବଢିଆ, ବଢିଆ, ବଢିଆ। ସା ସା ସା, ବା ବା ବା, ଧା ଧା ଧା। ଜେଜେ ତମ ସୁନା ମୂର୍ତ୍ତି ସା ସା ସା। ଜେଜେ ତମ ସୁନା ମୂର୍ତ୍ତି ଧା ଧା ଧା। ଜେଜେ ତମ ସୁନା ମୂର୍ତ୍ତି ସା।
ନା ନା, କିଛି
ମତେ କିଛି ଗୋଟେ ପଚାରିବାକୁ ଚାହୁଁଛୁ।
ହଁ,
କଣ ଜେଜେ?
ଯାହା ପଚାରିବି ସତ କହିବୁ?
ମୁଁ ମିଛ।
ଏ ଘର ପାଇଁ କେତେ ଭଡ଼ା ଦଉଛ?
ଭଡ଼ା?
ଭଡ଼ା ଦଉନା, ସରକାରୀ କ୍ୱାର୍ଟର।
ବା, ଏ ତମ ନିଜ ଘର, ବାପା କିଣିଛନ୍ତି।
ବାପା କିଣିଛନ୍ତି? କେବେ? ଏ ଘର ଏତେ ଗୁଡ଼ିଏ ଟଙ୍କାର?
କାଇଁ, ବାପା କଣ କିଣି ପାରନ୍ତୁ ନାହିଁ କି?
ନାଇଁ ଯେ।
ଖାଲି ଏଇଟା ନୁହେଁ ଜେଜେ, ଜେଜେ,
ହଁ ହଁ
ସେଇ ଯୋଉ ମାର୍କେଟ ଆର ପାଖ ଯୋଉ ନାଲିଆ ଦି ମହଲା କୋଠାଟା ଆମର ଭଡ଼ା ଲାଗିଛି।
ହଁ, ତା ମାନେ?
ହଁ ତ, ଏ ଘର ଏ ଗାଡି ସବୁ ତ ବାପା କିଣିଛନ୍ତି।
ଓହ,
କଣ ହେଲା ଜେଜେ?
ନାଇଁ ନାଇଁ ନାଇଁ, କିଛି ହେଇନି, କିଛି ହେଇନି।
କଣ ହେଲା?
ଆରେ କିଛି ହେଇନି କହୁଛି,
ମତେ କିଛି ଗୋଟେ ଲୁଚଉଛ ଜେଜେ। କୁହ ଜେଜେ, କଣ ହେଲା?
କିଛି ହେଇନି ପରା କହୁଛି। ଆରେ ବସି ବସି ଜମା ଭଲ ଲାଗୁନି।
ସତରେ ଜେଜେ, ତମେ ଗୋଟେ ଚୂଡ଼ାଟି, କିଛି ଭଲ ଲାଗୁନାହିଁ। ଗୀତ ଗାଇଲେ ଭଲ ଲାଗୁନାହିଁ, ନାଚିଲେ ଭଲ ଲାଗୁନାହିଁ, ତେବେ କଣ କଲେ ଭଲ ଲାଗିବ?
କଣ କଲେ?
ନାଚିଲେ?
ନାଚିଲେ?
ହଁ, ନାଚିଲେ ନିଶ୍ଚୟ ଭଲ ଲାଗିବ ଜେଜେ। ହେ ରେଡି, ହେଇ ଟପ୍ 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 ଟପ୍, ଜେଜେ ବୁଢା ଘର ଚଢା ବିଲ ଗଡି ସାପ ହିଙ୍ଗ କ୍ଲିଂ ସିଂ, ଜେଜେ ମୋର ସୁନା ମୂର୍ତ୍ତି ବିଲ ଗଡି ସାପ। ଜେଜେ ଜେଜେ, ମୋ ସାଙ୍ଗରେ ଟିକେ ନାଚ, ଦେଖିବ ତମ ଦେହ ଭଲ ହେଇଯିବ। ଜେଜେ ନାଚ, ଜେଜେ ନାଚ, ହେଇ ଜେଜେ ବୁଢା, ଜେଜେ ବୁଢା, ଜେଜେ ବୁଢା, ଜେଜେ ବୁଢା, ଜେଜେ ବୁଢା ଘର ଚଢା ବିଲ ଗଡି ସାପ ହିଙ୍ଗ କ୍ଲିଂ ସିଂ, ଜେଜେ ମୋର ସୁନା ମୂର୍ତ୍ତି ବିଲ ଗଡି ସାପ ସିଂ ସା ସା ହି ବାବା ସା ସା ସା, ଜେଜେ ମୋର ସୁନା ମୂର୍ତ୍ତି ସା।
ବୁଲବୁଲ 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 ବୁଲବୁଲ,
ଆଜ୍ଞା ଆଜ୍ଞା
ଚୁପ୍।
ଆଜ୍ଞା, ସେ ବାବୁ ବାହାରେ ଡାକି ଦଉଛି ଆଜ୍ଞା।
କଣ ହେଲା? ଭିତରକୁ ଡାକିଲୁନି?
ଇଏ କୋ ବଦମାସଟି, ସବୁ ମାଟି କରିଦେଲା।
ବୁଲବୁଲ,
ତମକୁ ଭଲ ଲାଗିଲା ଜେଜେ?
ହଁ ଭଲ ଲାଗିଲା, ଭଲ ଲାଗିଲା।
ବୁଲବୁଲ,
ମୁଁ ଜେଜେଙ୍କ ପାଖରେ ଅଛି ଜେଜେ।
ଶୁଣୁ।
ଯା ଶୁଣିଆ।
ହେଲେ ଜେଜେ, ତମ ରୁମ୍ ଛାଡ଼ିବାକୁ ଇଚ୍ଛା ହଉନି।
ଓହୋ, ଯା ଶୁଣିଆ ନା, ଯା।
ହଁ।
କଣ ହେଲା କେଜାଣି, ଏଠୁ ଗଲା ପରେ କିଛି ଆଉ ଭଲ ଲାଗିଲାନି।
କାହିଁକି, କଣ ହେଲା?
ଘରବାଲା କହୁ କହୁ ମତେ ଏଣୁ ତେଣୁ କଣ ସବୁ କହିଗଲେ।
ନାଇଁ, ତୁ ତ କିଛି ମିଛ କହିନଥିଲୁ।
ମିଛ ସତ ଜାଣିନି, ଯାହା ଶୁଣିଥିଲି ସେୟା କହିଲି।
ତୁ ସତ କହିଥିଲୁ, ଏ ଘର ଭଡ଼ା ଘର ନୁହଁ।
ଆଉ ସେ ଆର କୋଠାଟା
ସେ ବି ହେଲେ ଏତେ ଗୁଡ଼ିଏ ଟଙ୍କା ସେ
କହୁଛୁ ଦୁର୍ନୀତି,
ଆଉ କଣ ହେଇପାରେ? ହେ ମାଧବ, ତମେ ଶେଷରେ ଏଇଆ କଲ।
କିନ୍ତୁ ତୋର ଏତେ ବ୍ୟସ୍ତ ହବାର କଣ ଅଛି?
କହୁଥିଲୁ ମୋର ବ୍ୟସ୍ତ ହବାର କିଛି ନାହିଁ।
ଆରେ ରୋଜଗାର ପରେ ସମସ୍ତେ ସୁବିଧା ପାଇଲେ କୁଆଡୁ କେମିତି କିଛି।
ନା ନା ନା, ଏସବୁ କଣ ହେଇଗଲା? ମୋ ବିଶ୍ୱାସ, ମୋ ବି ମୂଲ୍ୟବୋଧ।
ଦେଖ ଦେଖ ଦେଖ, ତୋର ଏତେ ଭାବପ୍ରବଣ ହବାଟା ଠିକ ନୁହଁ। ସେଇଥିପାଇଁ ପରା ମୁଁ ଆସିଲି। ମୁଁ ଜାଣେ ତୁ ଏଣୁ ତେଣୁ ଗୁଡ଼ାଏ କଥା ଭାବୁଥିବୁ।
ଭାବୁଥିବି, କହୁଛୁ ଏସବୁ ଠିକ ନୁହଁ।
ହେଇପାରେ, ଶୁଣା କଥା ତ, ଆଉ ମୁଁ କୋଉ ଠିକ ଜାଣିଛି?
ତା ମାନେ ମୋ ଅନୁମାନ କଣ ମିଛ?
ମୋ କଥା ରଖିବୁ?
କଣ?
ଥରେ ମୁହଁ ଖୋଲି ମନଟା ପରିଷ୍କାର କରିନେବାଟା ଠିକ ହବନି?
ହଁ।
ତାହେଲେ ମନ ଭିତରେ ଥିବା ତୋର ଦ୍ୱନ୍ଦ୍ୱଟା ଦୂର ହେଇଯିବ।
ମାଧବ ହେ,
ସେଇ ମାଧବ ତୋର ସବୁ।
ତାଙ୍କ ଛଡ଼ା ମୋର ଆଉ କିଏ ଅଛି?
ମୁଁ ତୋତେ ବ୍ୟସ୍ତ କଲି।
ଆରେ ନାଇଁ, ବ୍ୟସ୍ତ କଣ, ତୁ ତ ତୋର କର୍ତ୍ତବ୍ୟ କରିଛୁ।
କର୍ତ୍ତବ୍ୟ ଯାହା ଭାବ।
ବୁଝିଲୁ,
ତୁ ତ ମାଳି ଧରିଲୁଣି, ମୁଁ ଆଉ ଏଠି ବସି ରହି କରିବି କଣ?
ମୋ ମନରେ ଦ୍ୱନ୍ଦ୍ୱ, ତୁମେ ହିଁ ତାର ସମାଧାନ କରିବ ମାଧବ।
ହଁ, ସେ ହିଁ କରିବେ। ତୋର ଯୋଉ ବିଶ୍ୱାସ, ତାଙ୍କ ଛଡା ଆଉ କିଏ କରିବ?
କଣ ହେଲା?
ତୋର ସେ ମାଧବ ମୂର୍ତ୍ତି ଦେଖି ସାରିଲା ପରେ ମୋ ମନ ଭିତରେ ଗୋଟେ ନୂଆ ଭାବନା ଆସୁଛି। ମୁଁ ଭାବୁଛି ତୁ ଠିକ, ସେ ବି ଠିକ।
କିଏ ମାଧବ?
ଆଉ ଥରେ ଦେଖାନ୍ତୁନି ତୋର ସେ ମୂର୍ତ୍ତିକୁ।
ଯେତେ ଦେଖିଲେ ନୂଆ ଲାଗୁଛି ଟି। ଯା, ସୁଟକେସ୍ ଖୋଲା ଅଛି, ଯା।
ବନ୍ଦ କରିଦେଇ ଯିବୁ, ଆଲୁଅଟା ଭଲ ଲାଗୁନି।
ହଉ।
ଅନ୍ଧାରରେ ବାପା।
ଆଲୁଅଟା ଭଲ ଲାଗିଲାନି ତ।
କିନ୍ତୁ
କଣ କହୁଥିଲୁ?
ଖାଇବାକୁ ବାଢିବି?
ନା।
ସଞ୍ଜବେଳେ ଆପଣ ଖାଲି ଚା କପେ ପିଇଥିଲେ, ଆଉ ଦିନ ଯାକ?
ଦିନ ଯାକ ତ ତମେ କେହି ଘରେ ନଥିଲ।
ତାଙ୍କର ଅଫିସରେ କଣ ଜରୁରୀ କାମ ଥିଲା।
ଆଉ ତୋର?
ଆପଣଙ୍କର ସେଇ ମନ୍ଦିର ତିଆରି କଥା ନୁହେଁ ବାପା?
କଣ ହେଲା?
କୁହନ୍ତୁ ତ ବାପା, ମୁଁ ଯଦି ଆପଣଙ୍କ ପାଇଁ କିଛି ଟଙ୍କା ଯୋଗାଡ଼ ଚେଷ୍ଟା କରେ, ମୁଁ କଣ ଭୁଲ କଲି?
ତୁ ଯୋଗାଡ଼ କରିବୁ?
କାହିଁକି? ମୁଁ ବି ତ ରୋଜଗାର କରୁଛି। ଆପଣଙ୍କ ପାଇଁ ମୋର କଣ କିଛି କର୍ତ୍ତବ୍ୟ ନାହିଁ?
ଗୋଟେ କଥା ପଚାରିବି ବୋହୂ?
କଣ?
ତମ ପାଖରେ ଯେ ଟଙ୍କା ନାହିଁ ସେ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ସୁକୁମାରକୁ ମନ୍ଦିର ତୋଳିବା କଥା କହିନଥାନ୍ତି।
ଆପଣ କଣ ଜାଣିନାହାନ୍ତି ବାପା, ଆମ ଦୁଇ ଜଣଙ୍କର କେତେ ରୋଜଗାର? ଯାହା ଆଣୁଛୁ ସବୁ ଖର୍ଚ୍ଚ।
ଯେତିକି ଖର୍ଚ୍ଚ କରୁଛ ସେତିକି କଣ ରୋଜଗାର କରୁଛ?
କଣ ଆପଣ କହୁଛନ୍ତି?
ଏ ଘର ମାର୍କେଟ ଆରପଟେ ସେ ବଡ ନାଲି କୋଠା।
ମାନେ? ଏସବୁ କାହିଁକି?
ସୁକୁମାର ନୂଆ ଗାଡି।
ଆପଣଙ୍କର ପରିବାର ଟିକେ ଭଲରେ ରହୁ, ଏକଥା କଣ ଆପଣ ଚାହିଁନଥିଲେ?
ଚାହୁଁନଥିଲି? ସାରା ଜୀବନ ମୁଁ ତାକୁ ଉପଦେଶ ଦେଇ ଆସିଛି, ସେ କେମିତି ଭଲ ମଣିଷ ହବ।
ତାହେଲେ ଅସୁବିଧା କଣ ହେଲା?
ଏ ସବୁର ଦାମ କେତେ?
ଏସବୁ କାହିଁକି?
ତୁମ ଦୁହିଁଙ୍କର କେତେ ବର୍ଷର ଦରମାରେ ଏସବୁ ହେଇପାରେ?
କଣ ଆପଣ କହିବାକୁ ଚାହୁଁଛନ୍ତି?
କିଛି କହୁନି, ଏଠିକି ଆସି ଖାଲି ଦେଖୁଛି ଆଉ ଶୁଣୁଛି।
କିଏ ଆପଣଙ୍କୁ କହିଲା?
କିଏ?
ସେ ଚନ୍ଦ୍ରମୋହନ ବାବୁ?
ସେ ସେ ମୋର ବହୁତ ଦିନ ବନ୍ଧୁ।
ସେ କାହିଁକି ଏଠିକି ଆସୁଛନ୍ତି? ଓ, ତାହେଲେ ସେ ଏସବୁ।
ତା କଥା ଛାଡ଼, ଯାହା ପଚାରୁଛି କହ।
ମୁଁ ଜାଣିପାରୁନି ବାପା, ଆଜି ହଠାତ୍ ଆପଣ କଣ କହିବାକୁ ଆରମ୍ଭ କରିଛନ୍ତି?
ତୁ ଜାଣିପାରିବୁନି। ମୋ ରିଟାୟାରମେଣ୍ଟ ପରେ ସୁକୁମାର ବୋଉ ଚାଲିଗଲା। ସୁକୁମାରକୁ ମଣିଷ କଲି, ତା ସଂସାରକୁ ତତେ ବାଛି ଆଣିଲି। ତାପରେ ବୁଲବୁଲର ଜନ୍ମ। ତା 4-5 ବର୍ଷ ପରେ ମୁଁ ଗାଁକୁ ଗଲି। ସେଇଦିନ ଠାରୁ ଗାଁରୁ ବାହାରୁ ନଥିଲି କି ତମମାନଙ୍କ ଭଲ ମନ୍ଦ କଥାରେ ମୁଣ୍ଡ ପୁରେଇ ନଥିଲି। ମୋ ପାଇଁ କେବଳ ଗୋଟିଏ ବାଟ ବାଛି ନେଇଥିଲି, ସେଇ ମାଧବଙ୍କ ଚିନ୍ତା। ଭୁଲ କଲି ଏଠିକି ଆସି ବୋଉ। ଏଠି ଯେମିତି ଦେଖୁଛି ସବୁ କିଛି ଗୋଳମାଳ ହେଇଯାଇଛି।
କଣ ଗୋଳମାଳ ହେଇଯାଇଛି ବାପା? କଣ ଗୋଳମାଳ ହେଇଯାଇଛି? କଣ ହେଇଛି ଶାଶ୍ୱତୀ?
ଶୁଣ, ବାପା କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମାନେ?
ବାପା କହୁଛନ୍ତି ଇଏ ଘର, ସେ ଯୋଉ ମାର୍କେଟ ଆରିପଟେ ସେ ଯୋଉ ନାଲି କୋଠା, ତୁମେ ତୁମ ରୋଜଗାର ଭିତରେ ସବୁ କେମିତି କରିପାରିଲ?
ବାପା।
ହଁ, ମୁଁ କହିଛି, ବୋହୂକୁ ପଚାରିଛି ଆଉ ତତେ ବି ପଚାରୁଛି।
ମୁଁ ରୋଜଗାର କରୁଛି, ଏ କୋଠା ବାଡ଼ି ସବୁ ମୁଁ କରିଛି, ଅନ୍ୟାୟ ଭାବେ କରିଛି, ସେଥିରେ ଆପଣଙ୍କର ଚିନ୍ତା କରିବାର କଣ ଅଛି?
କଣ କହିଲୁ? ମୋର ଚିନ୍ତା କରିବାର କିଛି ନାହିଁ? ହେ ଭଗବାନ, ଆରେ ମୁଁ ତତେ କଣ ଏଇଆ ଶିଖେଇଥିଲି ସୁକୁମାର?
କୋଉ ଦିନ କୋଉ କଥା ଶିଖେଇଥିଲେ, ତାକୁ ଧରି ସାରା ଜୀବନ ସେଇଆ ସେଇଆ ସେଇଆ।
ତୁ ଏକଥା କହି ପାରୁଛୁ ସୁକୁମାର?
ଯୁକ୍ତି କରି ଅଯଥା କଥା ବଢା ବଢି କରନ୍ତୁନି ବାପା।
କଣ କହିଲୁ? ମୁଁ ଯୁକ୍ତି କରି ଅଯଥା କଥା ବଢାବଢି କରୁଛି? ତୁ ଅନ୍ୟାୟ ଉପରେ ଟଙ୍କା ଠୁଳ କରିବୁ, ମୁଁ ସେଇ ଟଙ୍କା ନେଇ ମାଧବଙ୍କ ମନ୍ଦିର ତିଆରି କରିବି?
ଅନ୍ୟାୟ କାହିଁକି? ଋଣ କରାଯାଇ ପାରିଥାଏ, ଅଫିସରୁ ଆଡଭାନ୍ସ ଆଣି ଗାଡି କିଣା ଯାଇ ପାରିଥାଏ।
ଯୁକ୍ତି କରି ନ୍ୟାୟକୁ ଅନ୍ୟାୟ କରାଯାଇପାରେ ନା ବୋହୂ, ସତକୁ ମିଛ କରାଯାଇପାରେ ନା। ଥାଉ, ତମଠାରୁ ଟଙ୍କା ନେବା ଦରକାର ନାହିଁ। ମୋ ଗାଁକୁ ଯାଇ ମୋ ମାଧବଙ୍କୁ ମୁଁ ଓଡ଼ିଆ ଘରେ ପ୍ରତିଷ୍ଠା କରିବି। ଦରକାର ନାହିଁ ତମର ସେ ଇଟା ପଥର ମନ୍ଦିର।
ମୁଁ କଣ କରୁଛି ନ କରୁଛି ସେ କଥା ଆପଣ ଚିନ୍ତା କରନ୍ତୁନି ବାପା। ମୁଁ ତ ମୋର କର୍ତ୍ତବ୍ୟରେ ଆପଣଙ୍କ ପ୍ରତି ତ୍ରୁଟି କରୁନି। ଆପଣ ଯୋଉ ମାଧବକୁ ଚିରଦିନ ଶୁଭ ମନାସି ମୋର ଶୁଭ ବାଞ୍ଛିଛନ୍ତି, ତାଙ୍କ ପାଇଁ ମୋର ଭକ୍ତିର ତ ମୁଁ ଊଣା କରୁନି।
କଣ କହିଲୁ? ମାଧବ ପ୍ରତି ତୁ ଭକ୍ତି ଊଣା କରିନୁ, ତାଙ୍କ ପ୍ରତି ତୁ କର୍ତ୍ତବ୍ୟ କରିଛୁ।
ଆପଣ ଯେତେବେଳେ ମାଧବଙ୍କ ମନ୍ଦିର ପ୍ରତିଷ୍ଠା କରିବା କଥା କହିଲେ, ସେତେବେଳେ ଟଙ୍କା ବ୍ୟବସ୍ଥା ମୁଁ କରୁଛି। ଯଦି ମନ୍ଦିର କଥା ନ ହେଇଥାନ୍ତା, ମୁଁ ତ ସିଧା ସିଧା ମନା କରିଦେଇଥାନ୍ତି। ଟଙ୍କା ମୁଁ ଦେବି ବାପା, ଶାଶ୍ୱତୀ।
ବାପା, ମୁଁ ବି କିଛି ଯୋଗାଡ଼ କରୁଛି, ମୁଁ ବି ଚେଷ୍ଟା କରୁଛି।
ମାଧବ ମାଧବ ମାଧବ।
ବାପା।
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 ବାପା, ଆପଣ ଏମିତି ତୁନି ହେଇ ବସନ୍ତୁନି ବାପା।
ବାପା, ବାପା,
ବାପା, ମୋ ପରିସ୍ଥିତିକି ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ମତେ ଟିକେ ତାଙ୍କୁ ଶାନ୍ତିରେ ଡାକିବାକୁ ଦିଅ ମାଧବ।
ବାପା।
ବାପା।
ବନା, ବନା,
କଣ ହେଲା ମା? ମା।
ଉପରକୁ ଯାଇଥିଲୁ?
ଯାଇଥିଲି ମା।
ବୁଢା ବାବୁ?
ଏ ବୁଢା କଣ ବାଇଆ ହେଇଗଲେଣି କି ମା?
ବନା,
ସକାଳ ପହରୁ ସେମିତି ଚୁପଚାପ ହେଇ ବସି ମାଳି ଗୋଡଉଛନ୍ତି, ଯେତେ ଡାକିଲେ ଜବାବ ବି ଦଉନାହାନ୍ତି। ତାପରେ ଏପଟ ଘର, ସେପଟ ଘର, ଉପର ଘର, ଏବେ କଣ ଭିତର ଘର, କଣ ମନେ ମନେ ଭାରି ଖୋଜୁଛନ୍ତି। କଣ କରିବି ମା? ଖାଇବା।
ବାବୁ ଅଫିସରୁ ଆସିଯାଆନ୍ତୁ।
2ଟା ବାଜିଲାଣି। କାଲି ସେଇ ଭାତ ଗଣ୍ଡାକ ଶୁଖି ଚାଉଳ ଭଜା, ଆଜି ବି ସେଇଆ।
ବୁଲବୁଲ?
ସିଏ ବି ମନା କଲେ ମା।
ବୁଲବୁଲ ଖାଇଲାନି?
ମୋ ଉପରେ ରାଗି ମତେ ମାରନ୍ତି କି ନ ମାରନ୍ତି, କହିଲେ ରାସ୍କେଲ, ସବୁଦିନ ସେ ଗୋଟାଏ ପ୍ରକାର ରୋଷେଇ ମତେ ଭଲ ଲାଗୁନି, ମୁଁ ଆଜି ବାହାରେ ଏକା ହୋଟେଲରେ ଖାଇନେବି।
ବୁଲବୁଲ,
ମା, ସାନ ବାବୁ ପୋଷାକ ପିନ୍ଧୁଛନ୍ତି। ମୁଁ କହିଲି, ସାନ ବାବୁ, 10ଟା ବେଳେ ତ କଲେଜ ଗଲ ନାହିଁ, ଏତେବେଳେ ପୋଷାକ ପିନ୍ଧି ଯଦି ହୋଟେଲକୁ ଖାଇବାକୁ ଯିବ, ଇଏ ହରରଙ୍ଗୀ ପୋଷାକ ତମ୍ପ ପରି ଚିହିଁ କୋଉଠି। ମତେ କହିଲେ ଚୁପ୍।
ଯା ତାକୁ କହିବୁ ମୁଁ ଡାକୁଛି।
ତାଙ୍କୁ ମୋର ପ୍ରାଣ ଭୟ ଡର ମା। ହେଲେ ଆପଣ ଯେତେବେଳେ କହୁଛନ୍ତି, ଯାଉଛି ଯାଉଛି ମା।
ଶାଶ୍ୱତୀ,
କିଏ? ଓ,
କଣ ଭାବୁଛ?
କଣ?
ପଚାରିଲି, କଣ ଏତେ ଭାବୁଛ?
ବାପା ସକାଳୁ।
ବାପାଙ୍କ କଥା ନା ଆଉ କିଛି?
ଆଉ କଣ?
ସୁକୁମାରଙ୍କ କଥା?
ନା।
କାଲି ସେ ତୁମକୁ କହିଥିଲେ।
କଣ କହିଲେ?
ଭୁଲିଗଲଣି? କହିନଥିଲେ? ତୁମେ ହୁଏତ ଅନ୍ୟ କାହା ସହିତ।
ମୁଁ ବି ତାର ଠିକ ଜବାବ ଦେଇଥିଲି।
ଜବାବ ଅବଶ୍ୟ ଦେଇଥିଲ, କିନ୍ତୁ ଏତିକିରେ କଣ ସନ୍ଦେହ ଦୂର ହେଇଯାଏ? ମନ ଭିତରେ ଉଙ୍କି ମାରୁଥିବା ଭଉଁରୀ ଏତିକିରେ କଣ ଶେଷ ହେଇଯାଏ?
କଣ ତାହେଲେ କରିବି?
କଣ ଆଉ କରିବ, ଏମିତି ଚଳିବାକୁ ପଡ଼ିବ। ସନ୍ଦେହ ଭିତରେ ବଞ୍ଚିବା, ବଞ୍ଚିବା ଭିତରେ ସନ୍ଦେହ।
କିନ୍ତୁ
କିନ୍ତୁ ଆଉ କଣ? ଆଦିତ୍ୟ ଯେତେବେଳେ ଜାଣିଛନ୍ତି ତୁମର ଦରକାର, ମାନେ ସେଦିନ ଲୁଗା ଦୋକାନରେ ଦେଖା ହେବା ଦିନଠାରୁ ତୁମେ ଯାହା ଚାହିଁଛ, ତୁମକୁ ଖୁସି କରିବାକୁ ଯାହା ଦରକାର, କୌଣସିଥିରେ ତ ସେ ଅବହେଳା କରିନାହାନ୍ତି।
ସେ ଆସିଲେଣି।
ହଁ ତ, ଟେଲିଫୋନ କରିଥିଲେ।
ତୁମେ?
ତୁମେ ମୋ କଥା ଭାବୁଛ? ମୁଁ ତ ଅଦୃଶ୍ୟ, ତୁମ ଛଡ଼ା ମତେ କେହି ଦେଖିପାରିବେନି।
ନା ନା, ଚାଲିଯାଅ ତୁମେ।
ମାନେ ମୁଁ ଚାଲିଯିବି
ତୁମେ? ନା ନା ନା, ତୁମକୁ କହିନି।
କହିଲ? ମାନେ କହିଲ ତ ଏବେ ଚାଲିଯାଅ ତମେ।
ବିଶ୍ୱାସ କର, ତୁମକୁ ନୁହେଁ, ତୁମକୁ ନୁହେଁ।
ଆଉ କାହାକୁ? କିଏ ଏଠି ଅଛି?
ଏଠି ଏକା, ଏଠି କେହି ନାହାନ୍ତି, ଏକା ମୁଁ ଏଠି ତୁମକୁ ଅପେକ୍ଷା କରିଛି।
ଖାଲି ଅପେକ୍ଷା ନୁହେଁ, କୁହ ଭାବୁଛି ବୋଲି। ଭାବୁନ?
କଣ?
କଣ ମାନେ? ମୁଁ ତ ତମକୁ କିଛି ପଚାରି, କଣ ତମେ କହିବାକୁ ଚାହୁଁଛ?
ଭାବୁନ ଆଦିତ୍ୟଙ୍କ କଥା ଆଉ ସୁକୁମାରଙ୍କ ସନ୍ଦେହ?
ଚୁପ୍ କର।
ତମର କଣ ହେଇଛି ଶାଶ୍ୱତୀ? ମୁଁ ତ କିଛି ବୁଝିପାରୁନି। ପାଗଳ ହେଇଗଲଣି ନା କଣ?
ବେଶ, ମୁଁ ଚୁପ୍ ରହିଲି। ତୁମେ ସେଇ କଥା ହିଁ କୁହ ଯେ ବାପାଙ୍କ ପାଇଁ ତୁମେ ପାଗଳ ହେଇଯାଇଛ।
ହଁ ହଁ, ମୁଁ ପାଗଳ ହେଇଯାଇଛି। କଣ ହେଲେ ଯେ ମଣିଷ ପାଗଳ ହୁଏ ନା?
ତାମାନେ ବାପା ତାହେଲେ?
କାଲି ରାତିରେ ତ ସେମିତି ଥାଳି ପାଖରେ ବସି ଉଠିଗଲେ। ଆଜି ସକାଳୁ ଚା କପ୍ ସେମିତି ଥୁଆ ହେଇଛି।
ମୁଁ ଜାଣେ, ତମେ ଟିକେ ତାଙ୍କୁ ବୁଝେଇଥିଲେ ହେଇନଥାନ୍ତା?
ଅଫିସ ନ ଯାଇ ସାରା ସକାଳ ମୁଁ ତାଙ୍କୁ ଅନେକ କହିଛି, ଅନେକ ବୁଝେଇଛି। ସବୁ କଥାରେ ସେ ଚୁପ୍। କଥା ନାହିଁ ବାର୍ତ୍ତା ନାହିଁ, କଣ ଭାବୁଛନ୍ତି କେଜାଣି, ଖାଲି ଚୁପ୍ ଆଉ ମାଳିଗଡ଼ା। ମଝିରେ ଥରେ ଯାହା
କଣ କହିଲେ?
କହିଲେ, ସୁକୁମାର ଆସିଯାଉ, ଆଜି ଉପରବେଳା ଗାଡ଼ିରେ ମୁଁ ଗାଁକୁ ଫେରିଯିବି।
ଗାଁକୁ ଫେରିଯିବେ?
ମୁଁ ସ୍ଥିର କରିପାରୁନି କଣ କରାଯିବ।
ମୁଁ ଜାଣେ ବାପାଙ୍କର ଅଭିମାନ।
ଅଭିମାନ ଯାହା ହେଇଥାଉ ନା କାହିଁକି, ସବୁ କଥାର ଗୋଟେ ସୀମା ଅଛି। ସେ ପୁରୁଣା କଥାକୁ ଧରି ବସିବାର ଅର୍ଥ କଣ ହେଇପାରେ?
ତଥାପି
କଣ?
ମୁଁ ଭାବୁଛି ଯଦି ଟଙ୍କାଟା ଯୋଗାଡ଼ ହେଇପାରନ୍ତା, ତାଙ୍କ ମନରେ ଯେତେ ଯାହା ଅଭିମାନ ଅଛି ଦୂର ହେଇଯାଆନ୍ତା। ଶେଷ ଜୀବନରେ ଯେତେବେଳେ ସେ ମନ୍ଦିର ତୋଳେଇବେ ବୋଲି ଇଚ୍ଛା କରିଛନ୍ତି, ମନ୍ଦିରଟା ଯଦି ତୋଳା ହେଇପାରନ୍ତା, ତାଙ୍କ ମନରେ ଯେତେ ଯାହା ଅଛି ସବୁ ଦୂର ହେଇଯାଆନ୍ତା।
ବାପା ଯଦି ସତରେ ଗାଁକୁ ଚାଲିଯାଆନ୍ତି, ପଛରେ ଟଙ୍କାଟା ଯୋଗାଡ଼ କରି ତମେ ଗାଁକୁ ଯାଇ ମନ୍ଦିର ତୋଳିଦେଲେ କଣ ହୁଅନ୍ତାନି? ଥରେ ମନ୍ଦିର ତୋଳା ହେଇଗଲେ ସେ ସେଠି ମାଧବ ମୂର୍ତ୍ତି ପ୍ରତିଷ୍ଠା କରିବେନି ତ ଆଉ କଣ କରିବେ?
ହୁଏତ କରନ୍ତି, ନ କରିପାରନ୍ତି।
ନ କରିବେ କାହିଁକି?
ସେଇ ଅଭିମାନ, ସେଇ ଖିଆଲ। ଏଇ ବୟସରେ ଥରେ ସେ ଝୁଙ୍କ ଆରମ୍ଭ ହେଇଗଲେ ସେ ଝୁଙ୍କ ସହଜରେ ଭାଙ୍ଗେନି।
ତୁମେ ତ କିଛି।
ହଁ, ସବୁଟା ଯୋଗାଡ଼ ହେଇପାରିଲାନି। ଏଇ ରଖ ଲକ୍ଷେ ଟଙ୍କା। କିନ୍ତୁ ତମେ ତ କହିଥିଲ କିଛି।
ନା, ସୁବିଧା ହେଇପାରିଲାନି।
ହେ, ମିଛ କୁହନା।
ପୁଣି
ସୁବିଧା ତ ହେଇପାରିଲାନି, ପୁଣି କଣ କହୁଛ? କଣ ହେଇଛି ତମର? କାହାକୁ ଏମିତି ପଛକୁ ବିରକ୍ତିରେ ଚାହୁଁଛ?
ନା।
ମୁଁ ଜାଣେ ଏତେ ଗୁଡ଼ିଏ ଟଙ୍କା ତମେ ପାଇବ କୋଉଠୁ। ମତେ ଖାଲି ସାନ୍ତ୍ୱନା ଦେବା ପାଇଁ ଯାହା କହିଥିଲ।
ହଁ, ସାନ୍ତ୍ୱନା ଦେବା ପାଇଁ।
ଆহ, ରକ୍ଷା ମିଳିଗଲା।
ହଁ।
କାହାକୁ ଚାହୁଁଛ? କିଏ ସେଠି ଅଛି?
ନା।
ହଁ ନା କଣ ଏସବୁ?
କିନ୍ତୁ ତୁମେ ତ କହିଥିଲ ଅନ୍ତତଃ 1.5 ଲକ୍ଷ ଟଙ୍କା।
କହିଲି ତ ସୁବିଧା ହେଇପାରିଲାନି, ତଥାପି।
ଚିନ୍ତା କରନି ସୁକୁମାର, ଆସିଯିବ, ନିଶ୍ଚୟ ଆସିଯିବ। କଳଟା ଠିକ ମୁଡ଼ି ଦେଇଛ।
ତମେ
କଣ ମୁଁ ଥରେ ତ କହିଲି ସୁବିଧା ହେଇପାରିଲାନି।
ନା, ତମେ ନୁହଁ।
ଆଉ ତେବେ କାହାକୁ କହିଲ?
ନା, ତୁମକୁ ନୁହେଁ।
ଆଉ ତେବେ କାହାକୁ?
କହିଦଉନ, ଏଇଟା ସେ ପାର୍ଟିର ପ୍ରଥମ ଇନଷ୍ଟଲମେଣ୍ଟ।
କହିବା କଣ ଦରକାର?
କଣ କହିଲ? ମତେ କହିବା କଣ ଦରକାର? ତୁମେ ମତେ ଲୁଚେଇବ?
ମାନେ?
କହୁନ, ସ୍ତ୍ରୀ ତ କ୍ଷତି କଣ?
ଚୁପ୍ କର।
କଣ କହିଲ? ମୁଁ ଚୁପ୍ କରିବି? କଣ ତମର ହେଇଛି? କଣ ଏଣୁ ତେଣୁ ସବୁ କହୁଛ?
ଏଣୁ ତେଣୁ ମାନେ କଥା କଣ କି ମୋ ମୁଣ୍ଡ ଭିତରଟା।
ସୁକୁମାର, ପଚାରୁନ, ସେ ବି ତ ଠିକ ଏମିତି।
ହଁ ଯେ, କିନ୍ତୁ
ମୁଁ ଆସିଛି ବୋଲି ଡରି ଯାଉଛ କି? ତମ ଛଡା ମତେ ଆଉ କେହି ବି ଦେଖିପାରିବେନି।
ହେଲେ
ପଛକୁ କାହାକୁ ଚାହୁଁଛ? କିଏ ସେଠି ଅଛି?
ନା ନା,
ଦେଖୁଛ ଶାଶ୍ୱତୀ?
ଏ
ତମେ ପଛକୁ କାହାକୁ ଚାହୁଁଛ?
ନା ନା ନା, କାହାକୁ ନୁହେଁ।
ନା, ମୁଁ ବି କାହାକୁ ନୁହେଁ।
ଏ ଭଲ ଲାଗିଲା ରେ, ଭଲ ଲାଗିଲା, ଭଲ ଗୋଲ ଟେବୁଲ ପାଲା ଲାଗିଲା। ହେଇ ଜେଜେ ବୁଢା ବସି ମାଳି ଜପିଲା, ଘରେ ମିଛୁଟାରେ ଗୋଳ ଲାଗିଲା। ହେଇ ଭଲ ଲାଗିଲା ରେ, ଭଲ ଲାଗିଲା, ଭଲ ଗୋଲ ଟେବୁଲ ପାଲା ଲାଗିଲା। କେତେ ମଜା ହବ ତାକୁ ପାଇଲେ ରେ, ଡାକ ବାଲା ମୁଁ ଯେ ଡାକ ଆଣିଛି ରେ। ଭଲ ଲାଗିଲା ରେ, ଭଲ ଲାଗିଲା, ଭଲ ଗୋଲ ଟେବୁଲ ପାଲା ଲାଗିଲା। ହେଇ ବାବା ସତପୀର ଭୋଗ ମାଗିଲା, ଭଲ ଗୋଲ ଟେବୁଲ ପାଲା ଲାଗିଲା।
ବୁଲବୁଲ,
ହେଇ ମୋ ଉପରେ କାହିଁକି ରାଗୁଛ ଯେ?
ବୋଲ ବୋଲ, କଣ ଏସବୁ ହଉଛି?
କଣ କିଛି ନାହିଁ, ଚିଠି ଆଣିଛି।
ଚିଠି
ଚିଠି ନା ପ୍ୟାକେଟ?
ଏକା କଥା।
ଦେଖି।
ନା, ମମିକୁ ଦେବି।
କିଏ ଦେଲା?
ମୁଁ କେମିତି ଜାଣିବି? ବାହାରକୁ ଯାଇ ଦେଖୁଥିଲି।
କଣ
କଣ ଦେଖୁଥିଲି? ତମର କଣ ଅଛି?
ପଚାରୁଛି ପରା, କିଏ ଦେଲା?
ନା କହିଲା ନାଇଁ ମମି, ଏକ ସଲାମ ଟୁଙ୍କିଲା, କହିଲା ଏଟା ମମିକି ଦବ, ହାତରେ ଦବ, ଆଉ କାହାକୁ ଦବ ନାହିଁ।
ଦେଖି।
ଆଉ କାହାକୁ ଦବନି ମାନେ?
କହିଲି ତ, କହିଲା ଆଉ କାହାକୁ ଦବ ନାହିଁ। ମୁଁ ଏତେ ମାନେ ଫାନେ ଜାଣି ନାହିଁ।
ବୁଲବୁଲ।
କଣ ବୁଲବୁଲ? ଏ ମମି, ଦେଖିଲୁ, ଇଏ ଟାଇ ବାନ୍ଧିଲେ ମତେ ଭଲ ଫିଟ୍ କରିବନି?
ବୁଲବୁଲ।
କାହିଁକି ଓ ପିଲାଟା ଉପରେ ସେମିତି ସବୁବେଳେ ହଉଛ?
କଣ ପିଲାଟା ଉପରେ? ଏ ଯାତ୍ରା ପୋଷାକ ପିନ୍ଧି?
ଭଲ ହେଇଛି, ମତେ ଯାହା ଭଲ ଲାଗିବ ମୁଁ ସେଇଆ କରିବି। ଇଏ ଟାଇଟା ବାନ୍ଧିଲେ, ହଁ, ଏ ଟାଇଟା ବାନ୍ଧିଲେ ମତେ ନିଶ୍ଚୟ ଭଲ ଲାଗିବ।
ବୁଲବୁଲ। ଶାଶ୍ୱତୀ।
ନିଅ 50,000।
50,000? ତାମାନେ ମତେ ସାନ୍ତ୍ୱନା ଦେବା ପାଇଁ ନୁହେଁ? ସତରେ?
ହଁ, ସତରେ।
କାହା ଚିଠି? କିଏ ଏତେ ଟଙ୍କା ଦେଲା? ଏମିତି ଚିରିଦେଲ କାହିଁକି?
ଯାହା ପାଇଁ ମନ୍ଦିର ତୋଳା ହବ ସିଏ ଦେଇଛି।
ମାନେ?
ଏ ଟଙ୍କା।
କାହାଠୁ ଏତେ ଟଙ୍କା ଆଣିଲ?
ଧାର କରିଛି।
କାହାଠୁ?
କାହାଠୁ ମାନେ? ଧାର ଦବ କଣ କେହି ନାହିଁ?
କିଏ?
କିଏ ମାନେ? ଲକ୍ଷେ ଲକ୍ଷେ ଟଙ୍କା ଆଣି ତମେ ଘର କରିପାରିଲ, ଗାଡି କରିପାରିଲ, ଏସବୁ କରିପାରିଲ, ଆଉ ଦରକାର ବେଳେ ମୁଁ ଯଦି କିଛି ଯୋଗାଡ଼ କରେ ତମେ ମତେ ସନ୍ଦେହ କରିବ?
ଏ ସନ୍ଦେହ ନୁହେଁ, ତେବେ ପଚାରୁଛି ତ।
ତେବେ କଣ? ଟଙ୍କାଟା ଏଇଠି ରହିଲା।
ନା, ତମେ ଯାଇ ବରଂ ବାପାଙ୍କୁ।
ନା, ତୁମେ ଯାଇ ବାପାଙ୍କୁ ଦେଇଦିଅ, ମୁଁ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ଦେଖିଲି ମମି, ଏ ଟାଇଟା ମତେ ଠିକ ଫିଟ୍ କରିଛି ତ?
ବୁଲବୁଲ।
ସଦାବେଳେ ଗୋଟେ ଚଢା ବେଳାରେ କାହିଁକି ଡାକୁଛୁ କହିଲ?
ବୁଲବୁଲ।
ମତେ କିଛି ଦିନ ଖୋଜିବୁ ନାହିଁ ମମି।
ଗସ୍ତଟା କୁଆଡ଼େ ହଉଛି?
ବାପାଙ୍କୁ କହିଦେ ମତେ ଏଣୁ କୋଉ ବାଜେ କଥା ପଚାରିବେ ନାହିଁ।
ବାପାଙ୍କୁ କହିଦେ ମାନେ ବାପା କଣ ଶୁଣି ପାରୁନାହାନ୍ତି?
ଶୁଣି ପାରୁଛନ୍ତି ତ ଆଉ ପଚାରୁଛନ୍ତି କଣ?
ଖୋଜିବୁ ନାହିଁ ମାନେ କି ପ୍ରୋଗ୍ରାମ ହଉଛି?
ଜେଜେ ଗାଁକୁ ଯିବାକୁ କହୁଥିଲେ, ତାଙ୍କ ସାଙ୍ଗରେ ଗାଁକୁ ଯିବାକୁ କହିଛନ୍ତି କିରେ?
ଜେଜେଙ୍କ ସାଙ୍ଗରେ ବାପ ଚୁଡ଼ାଟିଏ।
ତାହେଲେ କୁଆଡ଼େ ଯିବୁ?
ମତେ ଏଠି ଭଲ ଲାଗୁନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି। ଏ ମମି, ଉପରବେଳା ତୁ ଯୋଉ ନୂଆ ଗାଡ଼ିଟାରେ ବସି ଯାଉଥିଲୁ, ସେ ଭଦ୍ରଲୋକ ତୋ ପାଖରେ ବସି ଡ୍ରାଇଭ୍ କରୁଥିଲେ, ତାଙ୍କୁ କହନା କିଛି ଦିନ ପାଇଁ ସେ ଗାଡ଼ିଟା ମତେ ଦେବେ।
ଶାଶ୍ୱତୀ।
ଏମିତି ଗାଡ଼ିଟା ଯେବେ ପାଆନ୍ତି ନା, ଲୀନା ଆଉ ମୁଁ।
ଲୀନା?
ଶାଶ୍ୱତୀ।
ଲୀନା ମୋ ଠିକଣା ନେଇଛି, ଡେରି ହେଲେ। ଆରେ ଏଇ ତ ଆସିଲେ ନା କଣ? ଲୀନା, ଲୀନା।
କାଲି ତୁମେ ଶାଶ୍ୱତୀ।
ସୁକୁମାର, ଶାଶ୍ୱତୀ।
ବାପା ଆସୁଛନ୍ତି।
କିନ୍ତୁ ତମେ?
ରୁହ ନା, ବାପା ବୋଧେ ଇଆଡ଼େ ଆସୁଛନ୍ତି।
କଣ ହେଇଛି ବାପା?
କଣ ହେଲା ବାପା, ଆପଣ ଏମିତି ଥରୁଛନ୍ତି କାହିଁକି?
ମୁଁ ଥରୁଛି, ହଁ ଥରୁଛି, ଖୁବ ଥରୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା।
ନାଇଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମନ୍ଦିର ପାଇଁ ଟଙ୍କା ଯୋଗାଡ଼ ହେଇଯାଇଛି।
କଣ କହିଲ? ମୁଁ ବ୍ୟସ୍ତ ହେବିନି?
ଏଇ ରଖନ୍ତୁ, ଏଇ ରଖନ୍ତୁ 1.5 ଲକ୍ଷ ଟଙ୍କା।
ରଖନ୍ତୁ ବାପା, ରଖନ୍ତୁ ବାପା।
ଆଉ ଯାହା ଲାଗିବ ପରେ।
ଟଙ୍କା ମୋର ଆଉ କଣ ହବ? ମୋ ମାଧବ ମୂର୍ତ୍ତି।
ମାଧବ ମୂର୍ତ୍ତି?
ମାଧବ ମୂର୍ତ୍ତି?
କେତେ ସଞ୍ଚି ସଞ୍ଚି ମୂର୍ତ୍ତିଟିଏ ଗଢ଼େଇଥିଲି,
କଣ ହେଲା ବାପା?
ସେ ସୁଟକେସ୍ ଭିତରେ ନାହିଁ। ଘରଟା ସାରା ଖୋଜି ଖୋଜି ମୁଁ ଥକି ପଡ଼ିଲିଣି।
ତା ମାନେ?
କିଏ କିଏ ନେଲା ମୋ ମାଧବ ମୂର୍ତ୍ତି? କିଏ ମୋର ସବୁ ବିଶ୍ୱାସ, ସବୁ ଭରସାକୁ?
ତାମାନେ କିଏ ବାହାର ଲୋକ?
ହଁ, ସେଇ ଚନ୍ଦ୍ରମୋହନ ବାବୁ।
ଚନ୍ଦ୍ରମୋହନ? ନା,
କାଲି ରାତିରେ ଅନ୍ଧାରରେ ସେ ଆପଣଙ୍କ ଘରୁ ବାହାରି ଯିବାର ମୁଁ ଦେଖିଥିଲି।
ସେ କଣ ମୂର୍ତ୍ତି ଦେଖୁଥିଲେ ବାପା?
ହଁ।
ତାହେଲେ ମୁଁ ଠିକ କହିଛି, ସେଇ ଚନ୍ଦ୍ରମୋହନ ବାବୁ।
କିନ୍ତୁ କାଲି ଶୋଇବାକୁ ଗଲାବେଳେ ଦେଖିଥିଲି ମୂର୍ତ୍ତି ଥିଲା।
ତାହେଲେ ହୁଏତ ବନା।
ଏତେ ଦିନର ପୁରୁଣା ଚାକର।
ତାହେଲେ ତମମାନେ କଣ କେହି?
ଆମେ?
ବାପା।
ତାହେଲେ
ଆପଣ ଆମକୁ ସନ୍ଦେହ କରୁଛନ୍ତି?
କୁଆଡେ ଗଲା ମୋ ମାଧବ ମୂର୍ତ୍ତି? ମୋ ମାଧବ ମୂର୍ତ୍ତି କଣ ଶୂନ୍ୟରେ ଉଡ଼ିଗଲା? କହୁନ କାହିଁକି? ଚୁପ୍ ରହିଲ ଯେ। ସୁକୁମାର, ଶାଶ୍ୱତୀ,
ହେ, ସେମାନେ କାହିଁ ପଚାରୁଛ ଯେ ନେଇଥିଲେ କଣ ସେମାନେ କହନ୍ତେ? ଯେତେ ଯାହା ଯୋଉଠୁ ନଉଛନ୍ତି, ଯେତେ ଯାହା ଯୋଉଠୁ କରୁଛନ୍ତି, କହିପାରିବେ ସେମାନେ? ସେ ସାହସ ଅଛି? ଫମ୍ପା ଢୋଲ, କେତେବେଳେ ଏ ପାଖ ତ କେତେବେଳେ ସେ ପାଖ। ହିପୋକ୍ରେଟ୍ସ।
ବୁଲବୁଲ,
ବୁଲବୁଲ।
ମୁଁ କିନ୍ତୁ କହିଦଉଛି କିଏ ନେଇଛି।
କିଏ?
ମୁଁ ନେଇଛି।
ବୁଲବୁଲ।
କାଲି ରାତିରେ ମତେ କାହିଁକି ଦେଖିଲ? ମୁଁ ନେଇଯାଇଛି। ଆଜି ସକାଳେ ତମେ ଯେତେବେଳେ ମାଳି ଗଳେ ଗୋଟେ ଢୁଳେଇ ପଡ଼ିଥିଲ,
ବୁଲବୁଲ,
କାହିଁକି ଏତେ ଜୋରେ ଚିତ୍କାର କରୁଛ ଯେ? ହଁ, ମୁଁ ନେଇଯାଇଛି। ମୋର ଟଙ୍କା ଦରକାର, ଲୀନା ସାଙ୍ଗରେ ବୁଲିବି, ଫୁର୍ତ୍ତି କରିବି। ଆহ, କି ସୁନ୍ଦର ହବ ଲୀନା ଆଉ ମୁଁ, ମୁଁ ଆଉ ଲୀନା।
ବୁଲବୁଲ,
ଲୀନା,
ମୁଁ ପ୍ରସ୍ତୁତ ହେଇ ଆସିଛି ବୁଲବୁଲ।
ମୁଁ ବି ପ୍ରସ୍ତୁତ।
ମୂର୍ତ୍ତି କଣ କଲୁ?
ବିକି ଦେଇଛି।
ବୁଲବୁଲ।
ହାଟ ଆସ ଲୀନା।
ହେ ମାଧବ, ହେ ମାଧବ, ହେ ମାଧବ।
ରତନ, ରତନ ଉପରେ ଅଛି।
ଶାଶ୍ୱତୀ।
ସୁକୁମାର।
ମୁଁ ପରା ଆସିଛି ଶାଶ୍ୱତୀ।
ମୁଁ ପରା ଆସିଛି ସୁକୁମାର।
ଯେତେ ଅଟକେଇଲେ ବି ବାପା ଅଟକିଲେନି।
ବୁଲବୁଲ ବି।
ସେ ବି ଆମ କଥା ଶୁଣିଲାନି।
କିନ୍ତୁ
କଣ କିନ୍ତୁ? କଣ ଭାବୁଛ?
ମୁଁ କଣ ଭାବୁଛି? ନା।
ମିଛ କହିଲ ସୁକୁମାର, ତମେ କିଛି ଭାବୁନ? ବୁଲବୁଲ ଯାହା କହିଗଲା, ସେ ଧଳା ଗାଡ଼ିରେ ଶାଶ୍ୱତୀଙ୍କ ପାଖରେ ଡ୍ରାଇଭ୍ କରୁଥିଲେ ଜଣେ ଭଦ୍ରଲୋକ।
ସତ କହିଲ, କିଛି ଭାବୁନ?
ତମେ କଣ ଭାବୁଛ?
ମୁଁ କଣ ଭାବୁଛି?
କିଛି ଭାବୁନ ଶାଶ୍ୱତୀ? ଆଜି ପରା କଥା ଦେଇଥିଲ ଉପର ବେଳା ଆଦିତ୍ୟଙ୍କ ସାଙ୍ଗେ। ଆଦିତ୍ୟ ସେଠି ଅପେକ୍ଷା କରିଥିବେ ଯେ।
ନା, ମୁଁ କିଛି ଭାବୁନି।
ହେଲେ ବୁଲବୁଲ?
ନା, ମୁଁ କିଛି ଭାବୁନି।
ହେଲେ ବାପା?
ବୁଲବୁଲ, ମୋ ସୁନା ପୁଅଟା ପରା, ଶୁଣ, ମୁଁ ତୋ ମମି।
ବାପା, ମୋ ଉପରେ ଅଭିମାନ କରି ଚାଲି ଯାଆନ୍ତୁନି ବାପା, ମୁଁ ଆପଣଙ୍କ ପୁଅ।
ବୁଲବୁଲ, ଫେରିଆ ବୁଲବୁଲ, ଯା ନା, ମୋ ସୁନାଟା ପରା, ଫେରିଆ।
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା, ରହିଯାଆନ୍ତୁ।
ଫେରିଆ ବୁଲବୁଲ, ଫେରିଆ।
ରହିଯାଆନ୍ତୁ ବାପା, ରହିଯାଆନ୍ତୁ।
ଫେରିଆ ବୁଲବୁଲ, ଫେରିଆ।
ରହିଯାଆନ୍ତୁ ବାପା, ରହିଯାଆନ୍ତୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ।
ଜେଜେ ଜେଜେ ଜେଜେ, ହେଇ ଜେଜେ, ତମେ ଭାରି ବଢିଆ, ସକାଳୁ ଖାଇଛ ଚୁଡ଼ା ନଡ଼ିଆ ନଡ଼ିଆ ନଡ଼ିଆ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ।
ଶୀତ ଦିନ ଆସିଲାଣି, ତମ ଚମ ହେଲାଣି ଦୁଡୁ ଦୁଡିଆ, ଜେଜେ ତମେ ଭାରି ବଢିଆ ବଢିଆ ବଢିଆ। ସା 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 ପା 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 ଧା ଧା ଧା।
ଆହେ ନୀଳ ଶୈଳ।